ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ସୋସିଆଲ ମିଡିଆରେ ରୋଷ୍ଟିଂ କରି ରାତାରାତି ଶସ୍ତା ଲୋକପ୍ରିୟତା ହାସଲ ପାଇଁ ଯୁବବର୍ଗଙ୍କ ମଧ୍ୟରେ ଲାଗିଛି ପ୍ରତିଯୋଗିତା। ଏସବୁ ଭିତରେ ଅଶ୍ରାବ୍ୟ ଭାଷାରେ ଚରିତ୍ର ସଂହାର କରିବାକୁ ବି ପଛଉନାହାନ୍ତି ଆଜିକାଲି। ସୋସିଆଲ ମିଡିଆ ଖୋଲିବା ମାତ୍ରେ କିଛି କଳାକାର ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଦେଖାଯାଉଛି। ଯଦି ମୋବାଇଲଟି ଛୋଟ ପିଲା ହାତରେ ପଡ଼ୁଛି, ତାହେଲେ ତାର ମାନସିକତା କ'ଣ ହେବ ତାହା ସହଜେ ଅନୁମେୟ। ଏହାକୁ ନେଇ ଅଭିଭାବକ ମଧ୍ୟ ଚିନ୍ତାରେ ପଡ଼ିଲେଣି। ଏଭଳି ପରିସ୍ଥିତିକୁ କିଭଳି ମୁକାବିଲା କରାଯାଇପାରିବ ଏବଂ ସୋସିଆଲ ମିଡିଆର ସାମାଜିକ ଦାୟିତ୍ୱବୋଧକୁ କିଭଳି ଆମେ ସମ୍ମାନ ଦେବା, ତାହାକୁ ନେଇ ଆଜିର ପ୍ରସଙ୍ଗ ସୋସିଆଲ ମିଡିଆରେ ଗାଳିଗୁଲଜ। ଆଜିର ଆଲୋଚନାରେ ସାମିଲ ହେବେ Prashant Sahu, cyber expert, professor Pratap Rath ରହିବେ ମନସ୍ତତ୍ତ୍ୱବିତ୍, ସନ୍ତୋଷ ପ୍ରଧାନ ରହିବେ IT expert, Shashwati Mishra ରହିବେ ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତ ନିଶ୍ଚିତ ଭାବରେ ଆଜିକାଲି ସୋସିଆଲ ମିଡିଆରେ ଯେତେବେଳେ ପରସ୍ପରକୁ ଚରିତ୍ର ସଂହାର କରାଯାଉଛି, ଗାଳିଗୁଲଜ କରାଯାଉଛି ଏବଂ ଏଥିରେ କିଛି ଯେଉଁମାନେ ଯାତ୍ରା କଳାକାର ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଏବଂ ତାକୁ ଯେଉଁମାନେ ରୋଷ୍ଟିଂ କରୁଛନ୍ତି, ଯେଉଁ ଯୁବପିଢ଼ି ମଧ୍ୟ ତାକୁ କିଛି ପୁରୁଷ ଲୋକ ବି ତାକୁ ରୋଷ୍ଟିଂ କରୁଛନ୍ତି ଏବଂ କଦର୍ଯ୍ୟ ଭାଷା ପ୍ରୟୋଗ କରୁଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ସୋସିଆଲ ମିଡିଆରେ ଗୋଟେ କଳା ଅଧ୍ୟାୟ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଏଥିରୁ କିଭଳି ମାନେ ଯୁବ ସମାଜ କେମିତି ଦୂରେଇ ରହିବ ଏବଂ ଏଇ ଯେଉଁ କଦର୍ଯ୍ୟ ଭାଷାରେ ଏବଂ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରାଯାଉଛି ଏବଂ ରୋଷ୍ଟିଂ କରାଯାଉଛି, ତାହାର ଚିତ୍ର ପ୍ରତିଦିନ ଆମେ ସୋସିଆଲ ମିଡିଆରେ ଫେସବୁକ୍ ଯେତେବେଳେ ଆମେ ଖେଳୁଛେ, ଫେସବୁକ୍ ଖେଳୁଛେ, ଦେଖୁଛେ, ସେତେବେଳେ ଆମେ ଦେଖିବାକୁ ପାଉଛେ। ତେଣୁକରି ଏହାର ପ୍ରଭାବ ନିଶ୍ଚିତ ଭାବରେ ଯେଉଁ କୋମଳମତୀ ଶିଶୁମାନେ ରହିଲେ, ଯେଉଁମାନେ ସ୍କୁଲ ପିଲା ରହିଲେ, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ଏବଂ ସାଧାରଣ ମଣିଷଟେ ଯେତେବେଳେ ଗୋଟେ ନିରୋଳା ସ୍ଥାନରେ ବସୁଛି ଏବଂ କିଛି ଫେସବୁକ୍ରେ କିଛି ଭଲ ଜିନିଷ ଦେଖିବାକୁ ଚେଷ୍ଟା କରୁଛି, ତା ଭିତରେ ଯଦି ଏଭଳି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ, ପରସ୍ପରକୁ ଆକ୍ଷେପ ଏବଂ ଚରିତ୍ର ସଂହାର ପରି ଗୋଟେ ମନ୍ତବ୍ୟ ଆସୁଛି, ତାକୁ ନେଇକି ମଣିଷର ମାନସିକତା, ଯେଉଁ କିଶୋର, ଯେଉଁ ସ୍କୁଲ ପିଲା, ତାଙ୍କ ଭିତରେ ଯେଉଁ ମାନସିକତା କ'ଣ ହେବ ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେତେବେଳେ ଆଜିକାଲି ଛୋଟ ପିଲାମାନେ ଯେତେବେଳେ ମୋବାଇଲ ବ୍ୟବହାର କରୁଛନ୍ତି, ତାଙ୍କ ହାତରେ ଗୋଟେ ଆଣ୍ଡ୍ରଏଡ଼ ମୋବାଇଲ ପଡ଼ୁଛି, ସିଏ ଯେତେବେଳେ ଫେସବୁକ୍ ଦେଖୁଛି, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଭିଜୁଆଲ ବି ଦେଖୁଛି, କିଛି ଜାଣିବା ପାଠ ବିଷୟରେ ବି ଦେଖୁଛି, ସେତେବେଳେ ଯଦି ଏ କଦର୍ଯ୍ୟ ଏବଂ ଅଶ୍ରାବ୍ୟ ଭାଷାର ରୋଷ୍ଟିଂ ଯଦି ସେତେବେଳେ ମୋବାଇଲରେ ଦେଖାଯାଉଛି, ତ ତାହାର ମାନସିକତା କ'ଣ ହେବ, ୟାକୁ ମଧ୍ୟ ନେଇ ଯେଉଁମାନେ ଅଭିଭାବକ, ଯେଉଁମାନେ ବାପା ମା, ସେମାନେ ମଧ୍ୟ ଚିନ୍ତାରେ ପଡ଼ିଲେଣି ଏବଂ ନିଜର ଛୋଟ ଛୋଟ ପିଲାଙ୍କୁ କିଭଳି ସେମାନେ ମୋବାଇଲରୁ ଦୂରେଇ ରହିବାକୁ ମଧ୍ୟ ଚେଷ୍ଟା କଲେଣି। କିନ୍ତୁ ଗୋଟେ ପଟେ ଯେତେବେଳେ ଡିଜିଟାଲ ଗୋଟେ ଦୁନିଆ ସ୍ପ୍ରେଡ୍ ହେଉଛି, ଆମେ ମୋବାଇଲରୁ ୟୁଟ୍ୟୁବ, ଆପଣଙ୍କର ଗୁଗୁଲରୁ ଆମେ ବିଭିନ୍ନ ପ୍ରକାର ପାଠ୍ୟବସ୍ତୁକୁ ଆମେ ଉପଲବ୍ଧ କରିପାରୁଛୁ। ତେଣୁ ଛୋଟ ପିଲା ନିଶ୍ଚିତ ଭାବରେ ସେ ମୋବାଇଲଟିରୁ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତାର ପାଠକୁ ନେଇକି ମଧ୍ୟ ଗୁଡ଼ାଏ ଖବର ମଧ୍ୟ ସେ ହସ୍ତଗତ କରୁଛି। କିନ୍ତୁ ଯେତେବେଳେ ଫେସବୁକ୍ରେ ଏବଂ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ, ଟ୍ୱିଟରରେ ମଧ୍ୟ ଏଭଳି ଯେତେବେଳେ ପରସ୍ପରକୁ ଆମେ ଗାଳି କରୁଛେ, ଚରିତ୍ର ସଂହାର କରୁଛେ, ଅସଭ୍ୟ ଭାଷାରେ ପରସ୍ପରକୁ ଆକ୍ଷେପ କରୁଛେ, ତାହାର ନିଶ୍ଚିତ ଭାବରେ ପ୍ରଭାବ ସମସ୍ତ ଯୁବ ସମାଜ ଉପରେ ପଡ଼ିବ। ଯେଉଁମାନେ କୋମଳମତୀ ଶିଶୁ ଏବଂ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ, ତାଙ୍କ ଉପରେ ମଧ୍ୟ ପଡ଼ିବ। ଏପରିକି ଯଦି ଏଇ ମୋବାଇଲ ଯଦି ଗୋଟେ ବୟସ୍କ ବ୍ୟକ୍ତି ହାତରେ ପଡ଼ୁଛି, ସେ ବି ଦେଖୁଛି ଯେ ଏଭଳି ଗୋଟେ ମାନେ ଆଶ୍ଚର୍ଯ୍ୟ ଜିନିଷ କିଭଳି ସୋସିଆଲ ମିଡ଼ିଆରେ ଆସୁଛି, ପରସ୍ପରକୁ ଗାଳିଗୁଲଜ କରିବା, ବିଭିନ୍ନ ପ୍ରକାର ଖରାପ ଲାଙ୍ଗୁଏଜରେ ସେମାନେ ରୋଷ୍ଟିଂ କରିବା, ଏସବୁକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଆମର ଯେଉଁ ଆଲୋଚନାର ଆଜି ବିଷୟ ହେଉଛି ସୋସିଆଲ ମିଡ଼ିଆରେ ଗାଳିଗୁଲଜ, ଯାକୁ କିଭଳି ରୋକାଯାଇପାରିବ ଏବଂ କିଭଳି ୟାକୁ ଗୋଟେ ମନିଟରିଂ କରାଯାଏ, ଦୃଷ୍ଟାନ୍ତମୂଳକ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ ଯେଉଁ IT expert ଯେଉଁ ରହିଲେ ସେମାନଙ୍କର କ'ଣ ରହୁଛି, ଯୁକ୍ତିଯୁକ୍ତ ପଦକ୍ଷେପ କ'ଣ ରହୁଛି ଏବଂ ଏଇ ଯେଉଁ ସୂଚନା ପ୍ରସାରଣ ମନ୍ତ୍ରାଳୟ ତରଫରୁ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ରହିବା ଦରକାର, ତାକୁ ମଧ୍ୟ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଏ ଦୀର୍ଘଦିନ ଧରି ସୋସିଆଲ ମିଡ଼ିଆରେ ଏଭଳି ଗାଳିଗୁଲଜ ଏବଂ ଅଶ୍ରାବ୍ୟ ହିସାବରେ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲୁଛି, ତ ଆକୁ ନିଶ୍ଚିତ ଭାବରେ ଗୋଟେ ସାମାଜିକ ଦାୟିତ୍ୱବୋଧ ହିସାବରେ ଗୋଟେ ଯେଉଁ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟରେ ଯାହା ବିଭାଗରେ ଏଇ ମୋବାଇଲ ଯାଉଛି, ଆଣ୍ଡ୍ରଏଡ଼ ଯେଉଁ ଫୋନ୍ର ଯେଉଁ ଗୁଗଲ ଯାଉଛି, ଆପଣଙ୍କର ଫେସବୁକ୍ ଯାଉଛି, ଇନଷ୍ଟା ଯାଉଛି ଏବଂ ଟ୍ୱିଟର ଯାଉଛି, ୟାକୁ କେମିତି ଗୋଟେ ନିୟନ୍ତ୍ରଣକୁ ଆସିପାରିବ, ଆର ଅପବ୍ୟବହାରକୁ କିଭଳି ମାନେ ଚେକ୍ ଦିଆଯାଇପାରିବ ଏବଂ ବିଭିନ୍ନ ପ୍ରକାର ନିୟମ କାନୁନ ଅଛି, ସାଇବର ଏକ୍ସପର୍ଟ ହିସାବରେ ବହୁତ ଗୁଡ଼େ ସାଇବର ଆଇନ ଅନୁସାରେ ବି ବହୁତ ଗୁଡ଼େ ଆଇନ କାନୁନ ଅଛି, ତାକୁ କିଭଳି ଆମେ ଗୋଟେ।
ଗୋଟେ ୟୁଟିଲାଇଜ କରିପାରିବା ଏବଂ ଦଣ୍ଡବିଧାନ ଦେଇପାରିବା, ଜରିମାନା ଦେଇପାରିବା, ଯାହାଫଳରେ ଏସବୁ ଯେଉଁ ରୋଷ୍ଟିଂ ହେଉଛି ଏବଂ ଶସ୍ତା ଲୋକପ୍ରିୟତା ପାଇଁ ଯେଭଳି ଏପଟେ ଉଦ୍ୟମ କରାଯାଉଛି, ଆଜିକାଲିର ଯୁବକ ଯୁବତୀ ମହିଳାମାନେ ଯୁବତୀ ଏମିତି ଗୋଟେ ଉଦ୍ୟମ କରୁଛନ୍ତି, କଦର୍ଥ କରୁଛନ୍ତି, ଗୋଟେ ସୋସିଆଲ ମିଡ଼ିଆକୁ ଗୋଟେ ଶସ୍ତା ଭାବୁଛନ୍ତି, ତାକୁ ନେଇ ଗୋଟେ ଦଣ୍ଡବିଧାନ ବି ଲାଗୁ କରିବା ଦରକାର, ଯାହାକୁ ନେଇକି ଆମେ ଆଲୋଚନା କରିବା, ସବିଶେଷ ଆଲୋଚନା କରିବା। ମୋ ସହିତ ରହିବେ ପ୍ରଫେସର ପ୍ରତାପ ରଥ ଅଛନ୍ତି, ମନସ୍ତତ୍ତ୍ୱବିତ୍। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବେ। ସାର୍, ଆପଣ ନିଶ୍ଚିତ ଭାବରେ ଆପଣ ବି ଫେସବୁକ୍ ଖେଳୁଛନ୍ତି ଏବଂ ବେଳେବେଳେ ଦେଖୁଛନ୍ତି କିଛି ଉଭ୍ରାନ୍ତ ଯେଉଁ ଯୁବକ ଯୁବତୀ ସେମାନେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ପରସ୍ପରକୁ ଆକ୍ଷେପ କରୁଛନ୍ତି ଏବଂ ଯେଉଁ ଭଳି ଲାଙ୍ଗୁଏଜ କରୁଛନ୍ତି, ଆମେ ବି ଗୋଟେ ଧରିବା ବି ଆମ ପାଟିରେ ବି ପଶିପାରିବନି, କିନ୍ତୁ ସେ ଲାଙ୍ଗୁଏଜକୁ ଗୋଟେ ଆପଣ ସୋସିଆଲ ମିଡିଆରେ ପାଉଛନ୍ତି। ତ ଏହାର ପ୍ରଭାବ ନିଶ୍ଚିତ ଭାବରେ ଯେଉଁମାନେ କିଶୋର କିଶୋରୀ ରହିଲେ, ଯେଉଁମାନେ ଛାତ୍ରଛାତ୍ରୀ ରହିଲେ, ସେମାନଙ୍କ ଉପରେ ପଡ଼ୁଛି। ଆପଣ ମଧ୍ୟ ଯେତେବେଳେ ଫେସବୁକ୍ଟି ଦେଖୁଥିବେ, ଏଭଳି ଗୋଟେ ପରିସ୍ଥିତି ଆସୁଛି, ସୋସିଆଲ ମିଡିଆରେ ଗାଳିଗୁଲଜ କରାଯାଉଛି, ଆପଣଙ୍କ ମନ ବି ଗୋଟେ କଷ୍ଟ ଦେଉଥିବ। ତେଣୁ ଏ ଯେଉଁ ମାନସିକତା ରହୁଛି, ଯୁବପିଢ଼ି ଏଥିରେ ଶସ୍ତା ଯେଉଁ ରୋଷ୍ଟିଂ କରୁଛନ୍ତି ମିଡ଼ିଆରେ ଶସ୍ତା ଲୋକପ୍ରିୟତା ହାସଲ ପାଇଁ, ତ ୟାକୁ କେମିତି ସାର୍ ଦେଖୁଛନ୍ତି ଶ୍ରୀଯୁକ୍ତ ରଥ?
ଦେଖନ୍ତୁ, ଅନ୍ୟ କାହା କଥା କଣ କହିବି, ମୁଁ ମଧ୍ୟ ସେଭଳି ଭାଷାର ସମ୍ମୁଖୀନ ହେଇଛି।
ଆଜ୍ଞା।
ମୁଁ ଯେତେବେଳେ ସମାଜରେ କିଛି ଜଣ ବ୍ୟକ୍ତି ଯୋଉ ଜିନିଷ ଅନ୍ୟମାନଙ୍କ ଉପରେ ଲଦି ଦେବାକୁ ଚେଷ୍ଟା କରନ୍ତି ଏବଂ ସେଇଟାକୁ ସମସ୍ତେ ନ ମାନି ତା କିଛି ବିରୋଧାଭାସ ଦେଖେଇଥାନ୍ତି, ତାକୁ ଚାପି ଦେବା ପାଇଁ ଏଇଟା ପ୍ରୟାସ କରାଯାଏ।
ଆଜ୍ଞା। ଆଜ୍ଞା।
ପ୍ରଥମ କଥା ହେଲା ଯେ ଆମେ ଆମ ସମସ୍ତେ ଭାରତୀୟ ହେଲେ ମଧ୍ୟ ଆମେ ଭାରତର ସମ୍ବିଧାନକୁ ବୁଝୁନୁ, କାହିଁକିନା ଆମର ଭାରତୀୟତା ହିଁ ସେଇ ସମ୍ବିଧାନରୁ ଜଣା ପଡେ।
ଆଜ୍ଞା।
ଏବଂ ସମ୍ବିଧାନ ମୁଖବନ୍ଧରେ ପ୍ରଥମରୁ ଲେଖା ହେଇଛି liberty of thought and expression. ଏଇଟା ଆମେ ଭାରତୀୟ ମାନେ ଆମକୁ ଦବୁ, secure to our self the following କରିକିରି ଆମେ ଲିବର୍ଟିରେ ଦେଲୁ।
ଆଜ୍ଞା।
ତା ମାନେ ନୁହଁ ମୁଁ ଅନ୍ୟର କୌଣସି ଲୋକର ତା ତଳକୁ ଯୋଉଟା ଲେଖା ହେଇଛି assuring the dignity of the individual, ଆପଣ ଯାହା କରିବେ ସେ ଯୋଉ ସୋସିଆଲ ଜଷ୍ଟିସ, ପଲିଟିକାଲ ଜଷ୍ଟିସ ହଉ, liberty of thought and expression ହଉ, ଇକ୍ୱାଲିଟି ଅଫ ଷ୍ଟେଟସ ଅପରଚୁନିଟି ହଉ, ଯାହା ହଉ, ତା ସବୁ ପଛରେ ଗୋଟେ ଜିନିଷ, assuring the dignity of the individual।
ଆଜ୍ଞା। ଆଜ୍ଞା।
ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଆମେ ହାନି କଲା ଭଳିଆ କୌଣସି କଥା କରିପାରିବାନି ୟା ଦ୍ୱାହି ଦେଇକିରି।
ଆଜ୍ଞା।
ତେଣୁ ସେଇ ଜିନିଷଟା ଆମକୁ କୌଣସି ସ୍ତରରେ ପଢାଯାଉନି, କୁହାଯାଉନି କି ତର୍ଜମା କରାଯାଉନି। ଆମେ ଦେଖନ୍ତୁ, ଧର୍ମ ନାଁରେ ବହୁତ ବାଜା ବାଜୁଛି, ବହୁତ ପ୍ରଚାର ପ୍ରସାର ସବୁ ହଉଛି, କିନ୍ତୁ ସମ୍ବିଧାନ ନାଁରେ କେବେ ହେଲେ କୋଉଠି ପ୍ରଚାର ପ୍ରସାର ହଉନି, ଯୋଉଟା କି ଆମ ଭାରତୀୟତାର ହିଁ ମୂଳ ମନ୍ତ୍ର।
ଆଜ୍ଞା।
ତ ସେ ଜାଗାରେ ଯୋଉ ଗୋଟେ ସହଜରେ ଆମେ କହିଦଉ ଯେ ବିଭିନ୍ନତା ଭିତରେ ଏକତା, ବିଭିନ୍ନତାର ମାନେଟା କଣ? ମୁଁ ଯଦି ମୋଠୁ କେହି ଟିକିଏ ବି ଦି ପଦ ଅଲଗା ହେଲା, କଣ ଗୋଟେ ଭିନ୍ନ ମତ ଦେଲା, ମୋର ମତାନ୍ତର ହେଲାନି, ମୋର ମନାନ୍ତର ହେଇଗଲା, ସେ ପୁରା ତଳିତଳାନ୍ତ ହେଇଗଲା, ଖରାପ ଲୋକ।
ଆଜ୍ଞା। ଆଜ୍ଞା।
ମୋ 100ଟା ଜିନିଷ ସେ ଭଲ କହିଥାଉ, ଗୋଟେ ଜିନିଷ ଯଦି ଖରାପ କହିଲା, ତାପରଠୁ ମୁଁ ଆଉ ତା ମୁହଁ ଚାହିଁଲିନି।
ଆଜ୍ଞା।
ଏଇଟା ଯୋଉ ବ୍ୟକ୍ତିଗତ ଭାବରେ ମତେ ଲାଗେ ଆମର ସମାଜରେ ଯେତେ କୋଅପରେସନ ନାହିଁ ସେତେ କମ୍ପିଟିସନ ଅଛି, ଏବଂ କମ୍ପିଟିସନ ବହୁତ ଜାଗାରେ ଅଯଥା, ତାର ଅର୍ଥ କିଛି ନାହିଁ।
ଆଜ୍ଞା।
କିନ୍ତୁ ଆମେ ଭାବି ଦଉଛୁ ଗୋଟେ କମ୍ପିଟିସନରେ ସବୁବେଳେ ଅଛୁ। ଏଟାକୁ ଆମେ ସାଇକୋଲୋଜିରେ ଜିରୋ ସମ୍ ଗେମ୍ ବୋଲି କହୁଛୁ। ପୃଥିବୀର ସବୁ ଜିନିଷ ମିଶିଲେ ଜିରୋ ହବ, ତେଣୁ କିଏ ଯଦି ପଜିଟିଭ ପାଇଗଲା ମୋର ସେଇଟା କ୍ଷତି ହେଇଗଲା।
ଆଜ୍ଞା।
ଏଇଟା ନୁହଁ, କାହିଁକିନା ଆମର ଏକ୍ସପାଣ୍ଡ କରିବା ପାଇଁ, ଆମ ଜୀବନରେ ଉନ୍ନତି କରିବା ପାଇଁ ଆମ ସମ୍ବିଧାନର ଫଣ୍ଡାମେଣ୍ଟାଲ ଡ୍ୟୁଟି ବୋଲି ଯୋଉଟା ଲେଖା ହେଇଛି, ଧାରା ଜେ ରେ ଲେଖା ହେଇଛି ଯେ ପ୍ରତ୍ୟେକ ଭାରତୀୟ ନିଜର ଉତ୍କର୍ଷ ପାଇଁ ଚେଷ୍ଟା କରିବ, ତାହେଲେ ହିଁ ଭାରତ ଉନ୍ନତି କରିବ, ଭାରତର ଉତ୍କର୍ଷ ପ୍ରତିପାଦିତ ହବ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତ ସିଏ ଯୋଉ ଆଦର୍ଶ ଗୁଡାକ ସେଟା ଆମ ମୁଣ୍ଡକୁ ଯାଉନି ଯେ ମୁଁ ଉନ୍ନତି କଲେ ଆପଣଙ୍କର ଅବନତି ନୁହଁ, ଆପଣ ମଧ୍ୟ ମୋ ସହିତ ଉନ୍ନତି କରିପାରିବେ, ଆମେ ମିଳିମିଶିକିରି ଆହୁରି ବେଶୀ ଉନ୍ନତି କରିପାରିବା। କାହିଁକିନା ଆପଣ ମୋ ବିରୁଦ୍ଧରେ କହିବେ, ମୁଁ ଆପଣଙ୍କ ବିରୁଦ୍ଧରେ କହିବି, ଇଏ କରିବା ଦ୍ୱାରା ମୋର ଯୋଉ କ୍ରିଏଟିଭିଟି, ଯୋଉ ଇନିସିଏଟିଭ, ମୋର ମାନବିକତା ଯୋଉ ମାଡ଼ ଖାଇଯାଉଛି, ସେଇଟା ଆମେ ଦି ଜଣ ପରସ୍ପରକୁ ଯଦି ରେସପେକ୍ଟ କରିବା, ଆମେ ଗେନ୍ କରିବା, ଆମେ ଆହୁରି ଆଗେଇ ଯାଇପାରିବା।
ଆଜ୍ଞା। ହୁଁ ହୁଁ
ସେଇଟା ହଉନି, ଆଉ ସେଇ ଚିନ୍ତାଧାରାଟା ଯାଉନି।
ଆଜ୍ଞା।
ଏଗୁଡା ହେଲା ନିମିତ୍ତ ମାତ୍ର ଲକ୍ଷଣ। ଗୋଟେ ସମାଜରେ ଯୋଉ ଆହୁରି ବେଶୀ ତଥାକଥିତ ନେତୃବର୍ଗ ତାଙ୍କ ପାଟି ଚୁପ୍ କରି ବସୁଛନ୍ତି, କାହିଁ ଆମେ କହିବୁ ଆମକୁ ଖରାପ ଭାଷାରେ ଗାଳି ଦଉଛନ୍ତି। ଦେଖନ୍ତୁ, ଯୋଉ ଗ୍ରହଣ ବେଳେ ଯୋଉ ଆମେ ଖାଇଲୁ, ଗୋଟେ ଭୁଲ ଚିନ୍ତାଧାରା ଦିଆଯାଉଛି ଯେ ଗ୍ରହଣ ବେଳେ ଖାଇଦେଲେ ତମର ଦେହ କଣ ନଷ୍ଟ ହେଇଯିବ, ସେ ଗର୍ଭିଣୀ ସ୍ତ୍ରୀର ଗ୍ରହଣ ଖଣ୍ଡିଆ ଛୁଆ ହବ, ଏ ଯୋଉ ଭ୍ରାନ୍ତ ଧାରଣା ତା ବିରୁଦ୍ଧରେ ଆମେ ଖାଇଲୁ।
ହୁଁ ହୁଁ
କିନ୍ତୁ ଯୋଉଭଳି ଭାଷାରେ ମାନେ ସେ ସଭାରେ ପଥର ଟେକା ମାଡ଼ଠୁ ଯୋଉ ଅଶ୍ରାବ୍ୟ ଭାଷାରେ ଲେଖା, ସେଗୁଡା ଆମେ ଖାତିର କରୁନି। କାହିଁକି ଏଗୁଡାକ ଯଦି ଆମେ ଚୁପ୍ ରହିଯିବୁ ତାହେଲେ ତ ଆମେ ଆଉ ଆଗକୁ ଯାଇପାରିବୁନି। ଏଗୁଡାକ ଆମେ ଧୂଳି ଝାଡ଼ିଲା ବେଳେ ଜାଳି ଦଉଛୁ।
ଆଜ୍ଞା
କିନ୍ତୁ ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି ଏଇଟା ଗୋଟେ ଅନ୍ୟମାନଙ୍କ ଉପରେ ଖରାପ ପ୍ରଭାବ ପକାଏ ଏବଂ ଅନ୍ୟମାନଙ୍କୁ ଚୁପ୍ କରିଦିଏ।
ଆଜ୍ଞା ଆଜ୍ଞା
ତେଣୁ ବୋଧହୁଏ ଆମମାନଙ୍କ ଦାୟିତ୍ୱ ରହୁଛି ଯେ ଏସବୁ ଭାଷା ସତ୍ତ୍ୱେ ମଧ୍ୟ ବେଖାତିର କରିକିରି ଯାହା ଜୀବନ ଆଦର୍ଶ ବୋଲି ଆମେ ଭାବିଛୁ ତାକୁ କହି ଚାଲିବୁ ଏବଂ will stick to it.
ଆଜ୍ଞା
ଯଦି ଜଣେ ଯୁକ୍ତିରେ, ଯଦି ତାତ୍ତ୍ୱିକ ଆଲୋଚନାରେ, ଯଦି ପ୍ରମାଣ ଦେଖେଇକି ଆମକୁ ଭୁଲ ବୋଲି ସାବ୍ୟସ୍ତ କଲା, ତାହେଲେ ଆମେ ନିଶ୍ଚିତ ଭାବରେ ୱିଡ୍ର କରିବୁ, ନିଜ ଭୁଲ ମାଗି ନେବୁ।
ଆଜ୍ଞା
କିନ୍ତୁ ତା ବଦଳରେ ମାରିଦବୁ ଭାଷା ଅଭାଷା, ଯୋଉଟା ଆପଣ କହିଲେ ମା ଭଉଣୀ ଲଗେଇକି ତ କହିବେ, ସେଇଟା ବି କଣ ନୂଆ? ମୁଁ ବେଳେ ବେଳେ କହେ ତମେ କଣ ନୂଆ କଥାଟା କହୁଛ, ସେଗୁଡାକ ତ କୋଉ ଯୁଗରୁ ବି ସେଇ ଭାଷା କୁହାଯାଉଛି।
ଆଜ୍ଞା ଆଜ୍ଞା
ଆଉ ମା ଭଉଣୀକୁ ତ ତମେ ସହଜ ଟାର୍ଗେଟ ପାଉଛ ନା, ତମେ ଆଉ ତ କାହାକୁ କିଛି କହିପାରିବନି, ମା ଭଉଣୀକୁ ଇଜ୍ଜତ ଆଗ ନେଇଯିବ।
ଆଜ୍ଞା ଆଜ୍ଞା
କିନ୍ତୁ ଆମେ ନିଜକୁ ମହାନ ବୋଲି କହିବୁ, ଆମେ ମହାନ ଧାର୍ମିକ, ଆମେ ଧର୍ମ ନାଁରେ ତମ ମା ଭଉଣୀଙ୍କ ଇଜ୍ଜତ ଲୁଟୁଛୁ।
ଆଜ୍ଞା ଆଚ୍ଛା
ଏଇଟା ହିଁ ଦୁଃଖର କାରଣ। ଆଉ ୟାର ଭଲ ଲାଗିଲା ଆପଣ ଗୋଟେ ଏଇ ଜିନିଷଟାକୁ ଆମ ଆଖି ସାମ୍ନାକୁ ଆଣିଲେ, ଗୋଟେ ଆଲୋଚନା କରାଯାଉ। ସେମାନେ କୁହନ୍ତୁ ଯେ ୟା ଦ୍ୱାରା ସେମାନଙ୍କର କେମିତି ମାନେ ତାଙ୍କ ଜୀବନରେ କଣ ଉନ୍ନତି କରି ପକଉଛନ୍ତି ଏବଂ ଅନ୍ୟକୁ ଚୁପ୍ କରେଇ ଦେଇ ପାରୁଛନ୍ତି କି, ଅନ୍ୟକୁ ଚୁପ୍ କରେଇ ପାରିବେନି।
ହୁଁ ହୁଁ ଆଜ୍ଞା ଆଚ୍ଛା
କାହିଁକିନା ଆଦର୍ଶଟା ଏଇଟା ଶସ୍ତାରେ ସେଇଟା ଚାଲିଯାଏନି କାହାର।
ଆଜ୍ଞା, ସେ ତ ରଥ ଆଉ ଗୋଟେ ପ୍ରଶ୍ନ ଆସିବ, ସେ ତ ରଥ ଆଉ ଗୋଟେ ପ୍ରଶ୍ନ ଆସିବ, ଏଇ ଯୋଉ ଆପଣଙ୍କର ଏଇ ଯେଉଁମାନେ ଯାତ୍ରାର କଳାକାର ମାନେ ଏବଂ ସଂସ୍ଥା ଯେଉଁମାନେ ଲୋକପ୍ରିୟତା ହାସଲ କରିବାକୁ ଆସିକି ଏଭଳି ଗୋଟେ ରୋଷ୍ଟିଂ କରୁଛନ୍ତି, ତ ସେମାନଙ୍କର ମାନସିକତା କ'ଣ?
ଖରାପ ଭାଷାରେ କହିଲେ କହିଲେ ତାଙ୍କ ମନ ଖୁସି ହେଇଯାଏ।
ସେମାନେ କ'ଣ ପାଇଁ ଏଭଳି ଗୋଟେ ସବୁଦିନେ ଗୋଟେ ପରସ୍ପରକୁ ଆକ୍ଷେପ କରି କହୁଛନ୍ତି ଏବଂ ଯଦି କିଏ ତାଙ୍କୁ ଗୋଟେ କେଉଁଥିରେ ସାମାନ୍ୟ ଯୁକ୍ତିତର୍କ ହେଉଛି, ସେମାନେ ବି ତାକୁ ଏଇ ସୋସିଆଲ ମିଡିଆଟାକୁ ଗୋଟେ ସେମାନେ ପ୍ଲାଟଫର୍ମ ଭାବୁଛନ୍ତି। ଆଉ ତ ସାମ୍ନାସାମ୍ନି କଳି ଝଗଡ଼ା ହେଉନି କି ମାଡ଼ପିଟ ହେଉନି, ସେମାନେ ଏଇଥିରେ ସେମାନେ ଆଗ୍ରେସିଭ ହେଉଛନ୍ତି। ସେମାନେ ବିଭିନ୍ନ ପ୍ରକାର ଶାଳୀନତା ବିହୀନ ଯେଉଁମାନେ ପୁରା ଅଶ୍ରାବ୍ୟ ଭାଷା ଗାଳିଗୁଲଜ ଏବଂ ଚରିତ୍ର ସଂହାର କରୁଛନ୍ତି। ଏଭଳି ମାନସିକତା କ'ଣ ପାଇଁ ସାର୍ ଆସୁଛି ସେମାନଙ୍କର? ତାର ଔଷଧ କ'ଣ ଅଛି ତାକୁ ଦମନ କରିବା ଲାଗି?
ଦେଖନ୍ତୁ ୟା ପଛରେ, ହଁ, ୟା ପଛରେ କାରଣ ଯଦି ଆପଣ କହିବେ, ଦେଖନ୍ତୁ ପ୍ରତ୍ୟେକ ସ୍ତରରେ ଗୋଟେ ଜାଗାରେ ଆଗ୍ରେସନଟାକୁ ଆମେ ଆଉ ଗୋଟେ ପ୍ରକାର ବି ବୁଝିବା। କିଛି ଜଣ କିଛି ଲୋକଙ୍କୁ ଉଦ୍ଭ୍ରାନ୍ତ କରିବା ପାଇଁ ବି ପଛରେ ଥାଇକିରି ସୂତା ଟାଣୁଛନ୍ତି, ମଜା ଦେଖୁଛନ୍ତି, ତାଙ୍କର ସେଇଥିରେ ମଜା।
ଆଜ୍ଞା
ଯଦି ଦି ଦଳ ଲଢେଇ କରିବେ ତାହେଲେ ତୃତୀୟ ବ୍ୟକ୍ତି ଦୂରରୁ ଥାଇକି ଲାଭ ନବ କିମ୍ବା ତା ଉପରେ ପ୍ରେସର ପଡିବନି।
ଆଜ୍ଞା
ଇଏ ଗୋଟେ। ଦ୍ୱିତୀୟ କଥାଟି ହେଲା ଯିଏ ଏଭଳି ବ୍ୟବହାର କରୁଛି, ଦେଖନ୍ତୁ ବେଳେ ବେଳେ ମୁଁ ସେଇଟା ମନୋବିଜ୍ଞାନୀ ହିସାବରେ ମଧ୍ୟ ଶିକ୍ଷକମାନଙ୍କୁ କହେ ଯେ ପିଲାଟିଏ ଯିଏ କ୍ଲାସରେ ତମକୁ ଡିଷ୍ଟର୍ବ କରୁଛି ତା ମାନେ ନୁହଁ ସେ ବଦମାସ, ସେ ଗୋଟେ ନଟି, ସେ ନୁଇସାନ୍ସ, ଏଭଳିଆ ଡିସ୍କ୍ରାଇବ କରନି।
ଆଜ୍ଞା
ସେ ହୁଏତ ଆପଣମାନଙ୍କ ଆକର୍ଷଣ ଆଖିକୁ ମାନେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଦେଖ ମୁଁ ଆବ୍ୟୁଜ ହଉଛି, ମତେ କେହି ଜଣେ ଆବ୍ୟୁଜ କରୁଛି, ମୁଁ ସେ କହିପାରୁନି, ତେଣୁ ତମ ଆଗରେ ଆସିକିରି ଏମିତିଆ ମୁଁ କରୁଛି।
ହୁଁ ହୁଁ
ତେଣୁ ଯୋଉମାନେ ଏଭଳି ବ୍ୟବହାର ଦେଖାଉଛନ୍ତି ରେଷ୍ଟ ଆସ୍ୟୋର୍ଡ ତାଙ୍କ ଜୀବନରେ ସେମାନେ ଆବ୍ୟୁଜ ହଉଛନ୍ତି ନିଶ୍ଚିତ ଭାବରେ, କାହିଁକିନା ନହେଲେ ଜଣେ ଏଭଳି ଭାଷା କହିବନି।
ହୁଁ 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 ଆଜ୍ଞା ହୁଁ ହୁଁ ଆଜ୍ଞା
ମୁଁ ଯଦି ଆପଣଙ୍କଠୁ ଛଡେଇ ନେବି ତାହେଲେ ମୋଠୁ ଗୋଟେ କିଏ ଛଡେଇ ନଉଛି, ଜାଣତରେ ହଉ ଅଜାଣତରେ ହଉ।
ହୁଁ ହୁଁ ହୁଁ
କିଛିଟା ଜାଗାରେ ମନୋବିଜ୍ଞାନ ହିସାବରେ ମୁଁ ଏଇଟା ମଧ୍ୟ କହିବି, ଯୋଉଠି ମୋର ଅନ୍ୟାୟ ବିରୁଦ୍ଧରେ କହିବାର ଶକ୍ତିଟା ମୋଠୁ ଛଡେଇ ନିଆହେଇଛି, ମୁଁ ଏଇଭଳି ବାଟରେ ନିଜର ସ୍ୱାଧୀନତା ଦେଖଉଛି।
ଆଜ୍ଞା
କିନ୍ତୁ ଇଏ ପ୍ରକୃତ ସ୍ୱାଧୀନତା ନୁହଁ।
ଆଜ୍ଞା
ପ୍ରକୃତ ସ୍ୱାଧୀନତା ହେଲା ଯୋଉ ଅନ୍ୟର ସମ୍ମାନବୋଧକୁ ବଜାୟ ରଖିଲେ ମୋର ମଧ୍ୟ ସମ୍ମାନବୋଧ ବଜାୟ ରହିବ, ସେଇଟା ମୂଳ ବୋଲି ଆମେ ଧରିବା।
ହୁଁ ହୁଁ ଆଜ୍ଞା
କାହାକୁ ଗାଳି ଦେଇଦେଲେ, ଅଶ୍ରାବ୍ୟ ଭାଷାରେ କଥା କହିଲେ, ସେ ଯାତ୍ରା କଳାକାର ହୁଅନ୍ତୁ ବା ସିନେମାରେ ହୁଅନ୍ତୁ।
ହୁଁ ହୁଁ
ଦେଖନ୍ତୁ ଯାତ୍ରାକୁ ଖାଲି ବି ଆପଣ ଦୋଷ ଦିଅନ୍ତୁନି, OTT ନାଁରେ ସିନେମାରେ ଯୋଉ ସବୁ ଭାଷା ବ୍ୟବହାର ହଉଛି ଆମେ ତ ଧୀରେ ଧୀରେ ଆକ୍ସେପ୍ଟ କରିଗଲୁଣି ଏଗୁଡ଼ା ସବୁ।
ଆଜ୍ଞା ହୁଁ ହୁଁ ଆଜ୍ଞା
ଏଗୁଡାକ ସହଜରେ ନେତାମାନେ ମଧ୍ୟ ଶାଳୀନତା ରଖୁଥିଲେ, କିଛି ଗୋଟେ ତାଙ୍କର କଥାବାର୍ତ୍ତାରେ ଥିଲା, ନେତା ମଧ୍ୟ ଥଟା ଟାହି ଟାପରା କରିବା ଆରମ୍ଭ କଲେ, ତାର ତ ପ୍ରମାଣ ଆପଣ ଦିଦି ଦିଦି ଇଏ ବି ହେଇଯାଉଛି।
ହୁଁ ହୁଁ
ତେଣୁ ଜଣକୁ ଗୋଟେ ଦଳକୁ ଆମେ କାହିଁକି ଆଖେଇବା?
ହୁଁ ହୁଁ
ଆମେ ସମାଜର ଏଇ ଯୋଉ ଗୁଣକ୍ଷୟ ଅବସ୍ଥାକୁ ଆସିଗଲାଣି, ସମାଜର କର୍ଣ୍ଣଧାର ମାନଙ୍କୁ ନିଶ୍ଚିତ ଭାବରେ ଆହ୍ୱାନ କରିବା, ଟିକେ ପାଟିଟା ଖୋଲନ୍ତୁ, ଏ ଗାଳି ଗୁଲଜରେ ଡରି ନ ଯାଇ କୁହନ୍ତୁ ଯେ ଏଇଟା ସମାଜ ପ୍ରତି ଅପମାନଜନକ, ତୁମର ଯଦି ଅସୁବିଧା ହଉଛି ତୁମେ ସେଇଟାକୁ କୁହ, ସେଇ ଭାଷାରେ, ମାନେ ଭାଷା ଛାଡିକିରି ସେ କଥା କୁହାଯାଇ ପାରିବ। ମୋ ଉପରେ ଅତ୍ୟାଚାର ହଉଛି, ମୁଁ ପୋଲିସ ପାଖକୁ ଯାଇପାରିବି, ଏଫଆଇଆର ଦେଇପାରିବି, ତାପରେ ମାଜିଷ୍ଟ୍ରେଟ କୋର୍ଟକୁ ଯାଇପାରିବି।
ଆଜ୍ଞା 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 ଆଜ୍ଞା
ମୁଁ ଅନ୍ୟକୁ ଗାଳି କଲେ ନା ତାର ସମାଧାନ ଅଛି ନା ମତେ ବି ମଣିଷ ହିସାବରେ ମତେ କେବେ ହେଲେ ଲାଗେନି ଜଣେ ଗାଳି କରିଦେଲେ ବହୁତ ବଡ ଖୁସି ଲାଗିବ।
ହୁଁ ହୁଁ
ଆପଣ ସାନବେଳେ ଯଦି ବାପା ମା କେତେବେଳେ ବାଡେଇ ଦେଇଛନ୍ତି, ବାପା ମା ବି ମନ ଖରାପ କରିଥିବେ, କାହିଁ ମୋ ଛୁଆଟାକୁ ବାଡେଇଲି।
ହୁଁ ହୁଁ
ଆମେ ମଣିଷ, ଆମ ଭିତରେ ମଣିଷତ୍ୱଟା ଅଛି।
ଆଜ୍ଞା
ସେ ମଣିଷର ସମ୍ମାନ ବୋଧଟାକୁ ଆଗେଇ ନେବା ପାଇଁ ଆମ ସମ୍ବିଧାନ ବାରମ୍ବାର କହୁଛି, କିନ୍ତୁ ଆମେ ତାକୁ ଅଣଦେଖା କରିଦଉଛୁ।
ଆଜ୍ଞା
କାହିଁକିନା କୌଣସି ସ୍ତରରେ।
ସାର୍, ଆଉ ଗୋଟେ ପ୍ରଶ୍ନ ଆସୁଛି। ଇଏ ତ ଗଲା ଆପଣଙ୍କର ଯେଉଁ ଯାତ୍ରା କଳାକାର ସିନେମାରେ ଓଟିଟି ପ୍ଲାଟଫର୍ମରେ ମଧ୍ୟ ପରସ୍ପରକୁ ଗାଳି ଦେଉଛନ୍ତି, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ଏ ବି ଲିକ୍ ହେଉଛି।
ହଁ,
କିନ୍ତୁ ଆଉ ଗୋଟେ ସାର୍ ଛୋଟ ପ୍ରଶ୍ନଟା ରହିବ, ଯେଉଁମାନେ ଏଜୁକେଟେଡ୍ ମାସ୍ ମଧ୍ୟ ସେମାନେ ଫେସବୁକରେ କୋଉଠି କ'ଣ ଗୋଟେ ବିବାଦ ହେଇଛି, ସେମାନେ ବି ଗୋଟେ ଆକ୍ଷେପମୂଳକ ମନ୍ତବ୍ୟ ଫେସବୁକରେ ପୋଷ୍ଟ କରୁଛନ୍ତି, ତା ଦେହରେ ବି ଗାଳି ରହୁଛି, ଏହାକୁ ବ୍ୟବହାର କରୁଛନ୍ତି ଏଜୁକେଟେଡ୍ ମାସ୍। ତ ୟାଙ୍କୁ କ'ଣ କରିବେ? ୟାଙ୍କର ମାନସିକତା କେମିତି? ଯେମାନେ ତ ପଢ଼ିଛନ୍ତି, ବହୁତ ହାଇଲି କ୍ୱାଲିଫାଏଡ୍, କିନ୍ତୁ ସେମାନେ ବି ଗୋଟେ ଗୋଟେ କୋଉଠି ମନ୍ତବ୍ୟ ସେମାନେ ଆକ୍ଷେପ କରି କହୁଛନ୍ତି, ମାନେ ସେ ମନ୍ତବ୍ୟଟା ଅଲଗା ବି ବାଧି ପାରୁଥାଏ। ସପୋଜ ଗୋଟେ ଫେସବୁକରେ ଜଣେ ମନ୍ତବ୍ୟ ଦେଉଛନ୍ତି, ମୁଁ ବି ଜାଣିପାରେ ସାର୍, ମୋତେ ବି କହିଥାଇପାରନ୍ତି। ତ ଏମିତି ଗୋଟେ ଏଜୁକେଟେଡ୍ ମାସ୍ ବି ଏମିତି ଗୋଟେ ସିଚୁଏସନ୍ ବି କ୍ରିଏଟ୍ କରୁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମରେ, ଟ୍ୱିଟରରେ ମଧ୍ୟ ସେମାନେ ବି ଏଭଳି ପୋଷ୍ଟ କରୁଛନ୍ତି।
ଦେଖନ୍ତୁ, ଏଜୁକେଟେଡ ମାସ୍ ବୋଲି ଯୋଉଟା କହୁଛନ୍ତି, ଏଜୁକେସନ କଣ? BA MA degree ନୁହଁ। ଏଜୁକେସନ ହେଲା ନିଜକୁ ବୁଝିବା ଏବଂ ଅନ୍ୟର ଅଧିକାରକୁ ରେସପେକ୍ଟ କରିବା, ଏଇଟା ହିଁ ଏଜୁକେସନ।
ଆଜ୍ଞା
ଏଇଟା ଯଦି ନାହିଁ ତାହେଲେ ସେ ଲୋକ ଏଜୁକେଟେଡ ନୁହଁ। ହି ମେ ବି ଲିଟରେଟ, ଟିକେ ଅକ୍ଷର ଦି ଅକ୍ଷର ପଢିଛି, କିନ୍ତୁ ଏଜୁକେଟେଡ ନୁହଁ।
ଆଜ୍ଞା ଆଜ୍ଞା
ଏଜୁକେସନ ହେଲା ମୂଳ ମନ୍ତ୍ର ଯେ ମଣିଷର ଉତ୍କର୍ଷକୁ ପ୍ରତିପାଦନ କରିବା ପାଇଁ ଯାହା ଯାହା ମାଧ୍ୟମ ତାକୁ ଯୋଗେଇବା।
ଆଜ୍ଞା
ତ ଆମେ ଅନ୍ୟ ଉପରେ ଏଭଳି ଭାଷା ବ୍ୟବହାର କରିକିରି ୟା ଦ୍ଵାରା କେବଳ ଆମର ଦୁର୍ବଳତା ହିଁ ଦେଖଉଛୁ। ଆମେ କୋଉଠି ଗୋଟେ କୋଉଠି ଯାହା କହିବା କଥା କହିପାରୁନୁ, ସେଇଥିପାଇଁ ଏଇ ଜାଗାରେ ଆମ ରାଗଟା ବାହାରି ପଡୁଛି, ବହୁତ ଜାଗାରେ ଆଡଜଷ୍ଟ କରୁଛୁ।
ଆଜ୍ଞା
ଆମେ କୋଉଠି ନିଜକୁ ନିଜେ ଆକ୍ସେପ୍ଟ କଲା ଭଳିଆ ହଉନି। ଆଉ ୟା କାରଣ ମୁଁ ଦେଖେ ଯେ ସାନ ବେଳୁ ଆମକୁ ସବୁବେଳେ ଗୋଟେ ଯୋଉ କମ୍ପାରିଜନ ମୋଡକୁ ଚାଲିଗଲୁ, ଯୋଉ କମ୍ପିଟିସନ କଥାଟା କହୁଥିଲି, ଜୀବନରେ ସବୁ ଜାଗାରେ କମ୍ପିଟିସନ।
ଆଜ୍ଞା ଆଜ୍ଞା
କୋଉଠି ଗୋଟେ ଆପଣ ପିଲାଟା ଗୋଟେ ଭଲ ଗୀତ ଗାଉଛି, ପିଲାଟା ଭଲ ଖେଳୁଛି, ତୁ ଫାଷ୍ଟ ହବୁ ସାଙ୍ଗେ ସାଙ୍ଗେ।
ଆଜ୍ଞା
କାହିଁକି ଜୀବନରେ ଯଦି ଫାଷ୍ଟ ହବା, ସମସ୍ତେ କେମିତି ଫାଷ୍ଟ ହେଇଯିବେ?
ଆଜ୍ଞା
ଗୋଟେ 100ରୁ 100 ରଖିବା, ଏଇଟା ତ ଗୋଟେ ଶିକ୍ଷକ ହିସାବରେ, ଗୋଟେ ସମାଜର ଲୋକ ହିସାବରେ ମତେ ଆଶ୍ଚର୍ଯ୍ୟ ହୁଏ ଯେ ଆମେ କେଡ଼େ ସହଜରେ ଆମେ ଆକ୍ସେପ୍ଟ କରିଯାଉଛୁ 100ରୁ 100। ଯେତେବେଳେ ଜଣେ 100ରୁ 100 ରଖିଲା ସେ ବହୁତ ବଡ ହେଇଗଲା, ଯେତେବେଳେ 100 ଜଣ 100ରୁ 100 ରଖିଥିବେ ତାର ଅର୍ଥ କଣ ହବ?
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରଥ, ଯେଭଳି ଭାବରେ ଆପଣଙ୍କର ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ନିଶ୍ଚିତ ଭାବରେ ଆଜିକାଲି ଯୁବପିଢ଼ି ନିଶ୍ଚିତ ଭାବରେ ମାନିବେ ଏବଂ ସୋସିଆଲ ମିଡ଼ିଆର ଯେଉଁ ଗୋଟେ ରହୁଛି ତାର ଦାୟିତ୍ୱବୋଧ ରହୁଛି, ତାକୁ ଭଲ ଭାବରେ ବୁଝିବେ ଏବଂ ସୋସିଆଲ ମିଡ଼ିଆ କେତେ ପଜିଟିଭ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ଯଦି ତାକୁ ଆମେ କଳୁଷିତ କରିବା ଏବଂ ଏଭଳି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ପରସ୍ପରକୁ ଆକ୍ଷେପ କରିବା, ତାର ଗୋଟେ ଖରାପ ଦିଗ ସୃଷ୍ଟି ହେଉଛି, ଯେଉଁଟାକି ଆଜିର କୋମଳମତୀ ପିଲା, ଯେଉଁମାନେ ଶିଶୁ, ଯେଉଁମାନେ ଛାତ୍ରଛାତ୍ରୀ, ସେମାନେ ଆକୁ ଗ୍ରହଣ କରିବେ। ମାନେ କେବଳ ଛାତ୍ରଛାତ୍ରୀ ନୁହେଁ, ଯେଉଁମାନେ ବରିଷ୍ଠ ନାଗରିକ ରହିଲେ ସେମାନଙ୍କର ମାନସିକତାକୁ ମଧ୍ୟ ଗୋଟେ କୁପ୍ରଭାବ ପଡ଼ିବ। ଧନ୍ୟବାଦ। ମୋ ସହିତ ଥିଲେ ପ୍ରଫେସର ପ୍ରତାପ ରଥ, ମନସ୍ତତ୍ତ୍ୱବିତ୍। ସାର୍ଙ୍କର ପରାମର୍ଶ ଗୁଡ଼ିକ ନିଶ୍ଚିତ ଭାବରେ ଗୋଟେ ଆଜିକାର ସମାଜକୁ ଗୋଟେ ନୂତନ ଦିଗ ଦେବ। ମୋ ସହିତ ଅଛନ୍ତି IT expert ଅଛନ୍ତି ସନ୍ତୋଷ ପ୍ରଧାନ, ତାଙ୍କ ପାଖକୁ ଯିବା। ସନ୍ତୋଷ, କିଭଳି ଦେଖୁଛନ୍ତି ଆଜିକାଲି ଯେଉଁ ସୋସିଆଲ ମିଡିଆରେ ରୋଷ୍ଟିଂ ହେଉଛି, ଖରାପ ଭାଷାରେ ଗାଳିଗୁଲଜ କରାଯାଉଛି, ପରସ୍ପରକୁ ଆକ୍ଷେପ କରାଯାଉଛି, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରାଯାଉଛି, ତ ଏହା ଦିଗ କୁଆଡ଼େ ଯାଉଛି? ଦିନକୁ ଦିନ ଏହା ବୃଦ୍ଧି ପାଉଛି। ଏହା ଆମେ ଦେଖୁଛନ୍ତି ଯାତ୍ରା କଳାକାର କିଛି ଯେଉଁ ସିନେମାରେ କାମ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ଭିତରେ ଗୋଟେ ଏଇ ସବୁ ରୋଷ୍ଟିଂଟା ବେଶୀ ବୃଦ୍ଧି ପାଉଛି। ଏଇଟା କ'ଣ ଗୋଟେ ଆମେ ସେମାନଙ୍କ ଭିତରେ ଗୋଟେ ଶସ୍ତା ଲୋକପ୍ରିୟତା, ଗଣମାଧ୍ୟମରେ ସୋସିଆଲ ମିଡିଆରେ ଶସ୍ତା ଲୋକପ୍ରିୟତା ପାଇଁ ଏଭଳି ଗୋଟେ ପଦକ୍ଷେପ ନେଉଛନ୍ତି ନା ତାଙ୍କର ଆଉ କ'ଣ ଅଛି, କ'ଣ ପାଇଁ ସେମାନେ ଏମିତି ଚାହୁଁଛନ୍ତି? ସନ୍ତୋଷ, ଶୁଣିପାରୁଛନ୍ତି ମୋ କଥା?
Hello hello hello.
ହଁ ସନ୍ତୋଷ, ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା, ମୁଁ ଶୁଣିପାରୁଛି। ମୋ ଅଡିଓ ଆସୁଛି ଆପଣଙ୍କୁ?
ହଁ, ଆସୁଛି, କୁହନ୍ତୁ। ସୋସିଆଲ ମିଡିଆରେ ଯେଉଁ ରୋଷ୍ଟିଂ ହେଉଛି, କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରାଯାଉଛି, ପରସ୍ପର ଚରିତ୍ର ସଂହାର କରାଯାଉଛି, ଦିନକୁ ଦିନ ସୋସିଆଲ ମିଡିଆରେ ବୃଦ୍ଧି ପାଉଛି, ଏ କ'ଣ ପାଇଁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଆଇନଗତ ଦିଗ କ'ଣ ରହିବ?
ମୁଁ କହୁଥିଲି ଯେ ସୋସାଇଟି ଆଜ୍ଞା ଯେ ସୋସାଇଟି ନେଗେଟିଭ ଆଡକୁ ଯାଉଛି।
ଆଜ୍ଞା
ଆପଣ ଦେଖିବେ ପୂର୍ବବର୍ତ୍ତୀ କାଳରେ ଯେତେବେଳେ ଟିଭିରେ ରାମାୟଣ ହଉ, ମହାଭାରତ ହଉ, ଆଧ୍ୟାତ୍ମିକ ସିରିଏଲ ଚାଲୁଥିଲା, ସେତେବେଳେ ଆମମାନେ ସମସ୍ତେ ଏକାଠି ବସିକିରି ଟାଇମ ଦେଖିକିରି ସେ ସିରିଏଲକୁ ଉପଭୋଗ କରୁଥିଲେ।
ଆଜ୍ଞା।
କିନ୍ତୁ ଆଜି ଯୋଉ ଓଭର ଡିଜିଟାଲାଇଜେସନ ଯୋଗୁ ଲୋକମାନଙ୍କ ମଧ୍ୟରେ ସେ ସବୁ କଣ୍ଟେଣ୍ଟ ପାଇଁ ଆଉ ଇଚ୍ଛା ନାହିଁ।
ହୁଁ ହୁଁ ଆଜ୍ଞା।
ଲୋକମାନେ ନେଗେଟିଭିଟି କି ବେଶୀ ଆଦୃତ କରୁଛନ୍ତି, ପଜିଟିଭିଟି କି ଭୁଲିଗଲେଣି।
ଆଜ୍ଞା।
ଏବଂ ତାର ନଗ୍ନ ଉଦାହରଣ ଗତ କିଛି ଦିନ ଭିତରେ ଓଡିଶାରେ ଦେଖିବାକୁ ମିଳୁଛି, ଯୋଉଠି ଅଶ୍ଳୀଳତା ଇଙ୍ଗିତ ହଉଛି।
ହଁ।
କିଛିଟା ସେଲିବ୍ରିଟି ଫେସେସ୍ ଏ ଯୋଉ ଶସ୍ତା ପବ୍ଲିସିଟି ପାଇଁ ଏଇ ସବୁ ଷ୍ଟଣ୍ଟ କରୁଛନ୍ତି।
ହୁଁ ହୁଁ
ଏବଂ ବେରୋଜଗାରୀରେ ମୁଁ ଏଥିପାଇଁ ଯୋଡ଼ିବି, ତାଙ୍କ ପାଖରେ ପ୍ରକୃତ ଇନକମ ନାହିଁ।
ଆଜ୍ଞା।
ଏବଂ ସୋ କଲ୍ଡ ୱେବ ଚ୍ୟାନେଲ ଗୁଡା ନିଜର ଭ୍ୟୁଜ ପାଇବା ପାଇଁ, ଯେହେତୁ ତାଙ୍କ ପାଖରେ ପ୍ରକୃତ ଭଲ କଣ୍ଟେଣ୍ଟ ତିଆରି କରିବା ପାଇଁ ଅର୍ଥ ନଥାଇପାରେ, ତେଣୁ ଶସ୍ତାରେ ଏବଂ ସହଜରେ କେମିତି ସେମାନେ ନିଜର ଭ୍ୟୁଜ ବଢେଇବା ପାଇଁ ଏଇଭଳି ଅଶ୍ଳୀଳ ଇଙ୍ଗିତ କରୁଥିବା ସେ ସୋ କଲ୍ଡ ସେଲିବ୍ରିଟି ମାନଙ୍କୁ ଆଣୁଛନ୍ତି ଏବଂ ପ୍ରେରଚନା ଦଉଛନ୍ତି ପରୋକ୍ଷରେ ଯେ ତମେ ଏଇ ସବୁ କଣ୍ଟେଣ୍ଟ କର।
ହୁଁ ହୁଁ ଆଜ୍ଞା। ଆଜ୍ଞା। ହୁଁ ହୁଁ
ଏବଂ ଯେହେତୁ ନେଗେଟିଭିଟି ବେଶୀ, ବହୁତ ଲୋକ ଓଭର ଡିଜିଟାଲାଇଜେସନ ଯୋଗୁଁ ନିଜ ପାଖରେ କାମ ନାହିଁ, ଯୁବପିଢି ଜାଣିପାରୁନାହାନ୍ତି ଯେ ଦିନଙ୍କ ଭିତରେ 8 ଘଣ୍ଟାରେ କେତେ ସମୟ ମୋବାଇଲ ବ୍ୟବହାର କରିବେ ଆଉ କେତେ ସମୟରେ କାମରେ ଦେବେ, କେତେ ସମୟରେ ପାଠ ପଢିବେ।
ହୁଁ ହୁଁ
because ତାଙ୍କ ପାଖରେ ଗୋଟେ ଦିଶା ନିର୍ଦ୍ଦେଶ ନାହିଁ। ପୁରା ସମାଜଟା ଧୀରେ ଧୀରେ ନେଗେଟିଭିଟି ଆଡକୁ ଚାଲିଗଲାଣି। ତେଣୁ ଓଭର ରିଲ୍ସ ଦେଖୁଛନ୍ତି, ଫେସବୁକରେ ଭିଡିଓ ଦେଖୁଛନ୍ତି, ୟୁଟ୍ୟୁବରେ ଭିଡିଓ ଦେଖୁଛନ୍ତି ଫର ନୋ ୟୁଜ।
ହୁଁ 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 ହୁଁ
ଆଉ ସେଇ ଯୋଉ ଯୁବକ ମାନେ ବେରୋଜଗାର ବସିଛନ୍ତି, ସେଇମାନେ ଏମାନଙ୍କୁ ଭ୍ୟୁଜ ମଧ୍ୟ ଦଉଛନ୍ତି, କମେଣ୍ଟ ଦଉଛନ୍ତି। ତେଣୁ ୟା ଫଳରେ ଏଇ ଯୋଉ ନେକ୍ସସଟା, ସେ ୱେବ ଚ୍ୟାନେଲ ବି କମଉଛି ଏବଂ ଶସ୍ତା ପିଆର ପାଉଥିବା ସେ ସେଲିବ୍ରିଟି ବି କମଉଛି।
ଆଜ୍ଞା।
ତେଣୁ ଏଇଟାକୁ ସମସ୍ତଙ୍କୁ ଆଗକୁ ଆସିବାକୁ ପଡିବ, ସମସ୍ତଙ୍କୁ ଆମକୁ ପୁନଃ ଚିନ୍ତା କରିବାକୁ ପଡିବ ଯେ ଆମେ ମାନେ ଡିଜିଟାଲାଇଜ ତ ହେଇଗଲେ, କିନ୍ତୁ କୋଉ ମାଧ୍ୟମରେ ଆମେ ନିଜକୁ ଆଉ ଏଇ ସମାଜକୁ ନେଇକି ଯାଉଛେ।
ହୁଁ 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 ଆଜ୍ଞା।
ତେଣୁ ଏଇଟା ଗୋଟେ ଚିନ୍ତାର ପରିପ୍ରେକ୍ଷୀ। ଏବଂ ମୁଁ ଏବେ ବି ଦେଖୁଥିଲି ରିସେଣ୍ଟଲି, ଆପଣ ଲାଷ୍ଟ ୱିକରେ ଦେଖିଥିବେ କେଉଁଭଳି ଭାବରେ ମାନେ ପବ୍ଲିକଲି ୱିଦାଉଟ୍ ବିପ୍ ସାଉଣ୍ଡରେ ଯୋଉଟା ଅଛି, ରୁଲ୍ସ ଅଛି, ତାକୁ ଭାୟୋଲେସନ କରିକିରି ଏ ସେଲିବ୍ରିଟି ମାନେ ଲାଇଭ ଆସୁଛନ୍ତି ଏବଂ ସୋ କଲ୍ଡ ନ୍ୟୁଜ ଚ୍ୟାନେଲ କେଉଁଭଳି ଭାବେ ଅନଫିଲ୍ଟର୍ଡ କରିକିରି କିଛି ବି ଏଡିଟ କରୁନାହାନ୍ତି, ତାକୁ ଲୋକଙ୍କ ଆଗରେ ପ୍ରସାରିତ କରୁଛନ୍ତି।
ହୁଁ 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 ଆଜ୍ଞା।
ତେଣୁ ୟା ଉପରେ ଆମର ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ରହିଛି, ସାଇବର ଠୁ ଆରମ୍ଭ କରି ଯୋଉ କମ୍ୟୁନିକେସନ ଡିପାର୍ଟମେଣ୍ଟ ରହିଛି, ତାକୁ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଏଇମାନେ ଅନଫିଲ୍ଟର୍ଡ କେମିତି ଏ ଡେଟା ଗୁଡାକୁ ପବ୍ଲିସାଇଜ କରୁଛନ୍ତି, ଯୋଉଟା ସୋସାଇଟି ପ୍ରତି ହାନିକାରକ, ତାକୁ ପ୍ରକୃତରେ ଆକୁ ଏମାନେ ଯଦି ନ କରିବେ, ଆଗାମୀ ଦିନରେ ଆମର ସମାଜ ପ୍ରତି ଏଇଟା ଭୟଙ୍କର ହବ। ଏବଂ ଏଇ ଜିନିଷଟି କେତେ ଜଲ୍ଦି ହବ, ଆକୁ ବନ୍ଦ କରିବାର ଆବଶ୍ୟକତା ରହିଛି।
ଆଜ୍ଞା ସନ୍ତୋଷ, ଆଉ ଗୋଟେ ପ୍ରଶ୍ନ ମନକୁ ଆସେ, ଯେତେବେଳେ ଏଇ ଯାତ୍ରା କଳାକାର ଏବଂ କିଛି ଶସ୍ତା ଯେଉଁମାନେ ଆଲବମ୍ କଳାକାର ଏଭଳି ରୋଷ୍ଟିଂ କରୁଛନ୍ତି, ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ଯାହାକି ଫେସବୁକ୍, ଇନଷ୍ଟା, ଟ୍ୱିଟର ମଧ୍ୟ ସେମାନେ ତାକୁ ବି ଛାଡ଼ୁନାହାନ୍ତି, ତେଣୁ ଏଥିରେ ଆପଣଙ୍କର ଏଜୁକେଟେଡ୍ ପର୍ସନ୍ ଅଛନ୍ତି, ଛୋଟ ପିଲା ଅଛନ୍ତି, ବୟସ୍କ ନାଗରିକ ବି ଫେସବୁକ୍ ଦେଖୁଛନ୍ତି, ଯେତେବେଳେ ତାଙ୍କ ପାଖକୁ ଏ ଜିନିଷଟି ଯେତେବେଳେ ଫେସବୁକ୍ ଦେଖୁ ଦେଖୁ ଏ ଘଟଣା ଯେତେବେଳେ ସେମାନଙ୍କ ହାତରେ ପଡ଼ିଯାଉଛି, କେମିତି ତାଙ୍କର ମାନସିକତା କ'ଣ ରହିବ? ଏବଂ ୟାକୁ ଯେଉଁ ଆପଣ କହୁଥିଲେ ଇନଫୋର୍ସମେଣ୍ଟ ଟେକ୍ନୋଲୋଜିର କ'ଣ ଆଇନ ଅଛି, କିଭଳି ୟାକୁ ଦମନ କରାଯାଇପାରିବ? ଏବଂ ଯେତେବେଳେ ଏଇ ଯେଉଁ ଯାତ୍ରା କଳାକାରମାନେ ଏଭଳି ଗୋଟେ ରୋଷ୍ଟିଂରେ ମାତିଛନ୍ତି, ତ ସ୍ଥାନୀୟ ଥାନା, ସ୍ଥାନୀୟ ପୋଲିସ କ'ଣ କରିବା ଦରକାର? କିଛି ଦୃଢ଼ ପଦକ୍ଷେପ ନେବା ଜରୁରୀ କି ସନ୍ତୋଷ?
ନିଶ୍ଚିତ ଭାବରେ ୟା ପ୍ରତି ଦୁଇଟି ଜିନିଷ ଅଛି। ଗୋଟେ ମାସ୍ କାର୍ଯ୍ୟାନୁଷ୍ଠାନ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଓରିଏଣ୍ଟେଡ କାର୍ଯ୍ୟାନୁଷ୍ଠାନ।
ଆଜ୍ଞା।
ଦୁଇ ପ୍ରକାର ଅଛି। ଯଦି କୌଣସି ବ୍ୟକ୍ତି ଏଇ କଣ୍ଟେଣ୍ଟ ଉପରେ ତାକୁ ଭଲ ନ ଲାଗି ପାରୁଛି, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସୋସିଆଲ ମିଡିଆରେ ଗୋଟେ ରିପୋର୍ଟ ବୋଲି ଗୋଟେ ଅଛି ଯେ ଏମାନେ ସେକ୍ସୁଆଲ କଣ୍ଟେଣ୍ଟ ବା ଭାୟୋଲେଣ୍ଟ କଣ୍ଟେଣ୍ଟକୁ ଏମାନେ ପବ୍ଲିସାଇଜ କରୁଛନ୍ତି, ତମେ ଯାଇକିରି ଇଣ୍ଡିଭିଜୁଆଲ ଆକାଉଣ୍ଟରେ ଆପଣ ରିପୋର୍ଟ କରିପାରିବେ।
ହୁଁ ହୁଁ ଆଜ୍ଞା।
ଯଦି ଗୋଟେ ଘଣ୍ଟା ଭିତରେ 20 ବା 30ରୁ ଅଧିକ ରିପୋର୍ଟ ଏଭ୍ରି ଡେ ହେଲା ସେ ଭିଡିଓରେ, ତାହେଲେ ଅଟୋମେଟିକଲି ଫେସବୁକ୍ ଆଉ ୟୁଟ୍ୟୁବ ସେ ଭିଡିଓକୁ କାର୍ଯ୍ୟାନୁଷ୍ଠାନ ନିଅନ୍ତି ଏବଂ ସେଇଟାକୁ ସାଇଟରୁ ବନ୍ଦ କରିଦିଅନ୍ତି, ପବ୍ଲିକ ହେଇପାରେନି ସେଇଟା।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ଏଇଟା ହଉଛି ଅର୍ଗାନିକ we. ଆପଣ ଚାହିଁଲେ କରିପାରିବେ, ମୁଁ ଚାହିଁଲେ କରିପାରିବି, ଏଇଟା ଭିଉଅର୍ସ ଉପରେ ଡିପେଣ୍ଡ କରେ।
ଆଜ୍ଞା।
ବଟ୍ ମୁଁ ଯେମିତି କହିଲି ଯେ ଭିଉଅର୍ସ ଏଇ ଜିନିଷକୁ ରିପୋର୍ଟ କରିବା ପରିବର୍ତ୍ତେ ତାକୁ ଏନ୍ଜୟ କରୁଛନ୍ତି, ତାଙ୍କୁ ଭଲ ଲାଗୁଛି, ସେମାନେ ଲୁଚିକିରି କାନରେ ହେଡଫୋନ ଦେଇକି ଦେଖୁଛନ୍ତି।
ହୁଁ ହୁଁ ହୁଁ
ଏବଂ ଯୋଉଠି ଅଶ୍ଳୀଳ ଇଙ୍ଗିତ ଆସୁଛି, ଏଇ ଯୋଉ ସୋ କଲ୍ଡ ୱେବ ଚ୍ୟାନେଲ ଗୁଡା ଅଛନ୍ତି, ପୁରା 10 ମିନିଟର କଣ୍ଟେଣ୍ଟ ଯଦି ବି ସେ ଭିଡିଓରେ ଥିବ, ଯୋଉ 2 ମିନିଟରେ ଗାଳି ଗୁଲଜ ଅଛି, ତାକୁ ଏମାନେ ପ୍ରଥମେ ଥମ୍ବନେଲ୍ସରେ ଦେଖେଇ ଦଉଛନ୍ତି।
ହୁଁ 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 ହୁଁ
ଆଉ ଯୋଉଟା ଲୋକଙ୍କୁ ଆଟ୍ରାକ୍ଟ କରୁଛି, କଣ ଗାଳି ଦଉଛି ଏ ଲୋକ, ତ ଲୋକ ଆସିକି ଦେଖିବାକୁ ବାଧ୍ୟ ହଉଛି, ଯାହା ଫଳରେ ପୁରା ଭିଡିଓକୁ ଦେଖୁଛି। ତ ଏଇଟା ମୁଁ କହୁଛି ପରିପୂରକ, ଯୋଉମାନେ ଭିଉଅର୍ସ ଅଛନ୍ତି ସେମାନେ ବି କିଛି ମାତ୍ରାରେ ଆକୁ ଏନ୍ଜୟ କରୁଛନ୍ତି, ନହେଲେ ଏତେ ଭ୍ୟୁଜ କାହିଁ ଯାଆନ୍ତା ଆଜ୍ଞା, ଏବଂ ତାପରେ ଆମେ ଡିବେଟ କାହିଁ କରିଥାନ୍ତେ?
ଆଜ୍ଞା। ହୁଁ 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 ହୁଁ
ତ ଏଇଟା ଗୋଟେ ଜିନିଷ।
ଆଚ୍ଛା ସନ୍ତୋଷ, ଗୋଟେ ଦେଖାଯାଇଛି, ଆକଳନ କରାଯାଉଛି ଯେ ରୋଷ୍ଟିଂ କରୁଥିବା ଯୁବକମାନେ ମଧ୍ୟ ମହିଳାଙ୍କ ଚରିତ୍ର ସଂହାର କରିବାକୁ ପଛଉନାହାନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ସୋସିଆଲ ମିଡିଆରେ ଅଧିକ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବା ଦେଖାଯାଉଛି। ତ ଆଜିକା ଟ୍ରେଣ୍ଡ କହୁଛି ଏବଂ ଏହାକୁ
ମୁଁ କହୁଛି ଟ୍ରେଣ୍ଡଟା ଏଇଆ ଚାଲିଛି ଆଜ୍ଞା।
ହଁ
ଆପଣଙ୍କୁ ଲାଗୁଥିବ ରୋଷ୍ଟିଂ କରୁଛନ୍ତି ଯୁବକ ମାନେ, କିନ୍ତୁ ପ୍ରକୃତରେ ଦେଖିଲେ ତାକୁ କ୍ରସ୍ ବୋର୍ଡ ପ୍ରମୋସନ କୁହାଯାଏ।
ହୁଁ ଆଜ୍ଞା
ଯୋଉ ରୋଷ୍ଟର ଆଉ ଯୋଉ ମହିଳା, ସେ ଦି ଜଣଙ୍କ ଭିତରେ ଗୋଟେ ସ୍କ୍ରିପ୍ଟେଡ ହେଇଥାଏ ଯେ ମୁଁ ଏଇଆ କହିବି, ତୁ ମତେ ରୋଷ୍ଟ କରିବୁ, ସୋ that ଦି ଜଣ ଫେମସ ହଉଛନ୍ତି, ଦି ଜଣ ଭାଇରାଲ ହଉଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା
ତ ସେୟା ହିଁ କହୁଛି ନା, ଲୋକମାନଙ୍କ ଭିତରେ ଗୋଟେ ଅଜୀବ ଚିନ୍ତାଧାରା, କିଛି ନକରି ରାତି ରାତି ଭାଇରାଲ ହବା ପାଇଁ ଏଇଟା ଗୋଟେ ସହଜ ଉପାୟ ଆଜିକାଲି ଆସିଯାଇଛି।
ହୁଁ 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 ହୁଁ
ତେଣୁ ସୋସାଇଟିରେ ଲାଜ ସରମ କିଛି ନାହିଁ। ସମସ୍ତେ ସେତେବେଳେ ଗୋଟେ ଯୌଥ ପରିବାର ରହୁଥିଲେ, ଏବେ ସବୁ ମାଇକ୍ରୋ ଫ୍ୟାମିଲିକୁ ଆମେ କନଭର୍ଟ ହେଇଗଲାଣୁ, କେହି କାହା କଥା ମାନିବାକୁ ନାହାନ୍ତି।
ହୁଁ ହୁଁ
ତ ଏଇଟା ଗୋଟେ କ୍ରମାଗତ ଭାବରେ ଆମ ସୋସାଇଟିର ବିଲୟ ଘଟିବାକୁ ଯାଇଛି, ଯାହା ଫଳରେ ସମସ୍ତେ ଏହାର ଶସ୍ତା ଫାଇଦା ନବାକୁ ଯାଉଛନ୍ତି ଏବଂ ୟା ପ୍ରତି ସମସ୍ତଙ୍କୁ ସଜାଗ ହବାକୁ ପଡିବ ଏବଂ ପ୍ରକୃତ ଆୱାରନେସ ର ଆବଶ୍ୟକତା ରହିଛି
ହୁଁ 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 ତ ଆଉ ଗୋଟେ ଶେଷ ପ୍ରଶ୍ନ ରହିବ।
ଆଜ୍ଞା। ତେଣୁ ଆମେ ଜଣଙ୍କୁ ଆଜ୍ଞା ଟାର୍ଗେଟ କରିପାରିବାନି ୟା ପ୍ରତି। ମୁଁ ଯେମିତି କହିଲି, ଆଜିକାଲି ରୋଷ୍ଟର ଆଉ ଯୋଉ ମହିଳା ବି ତାଙ୍କ ଭିତରେ ସ୍କ୍ରିପ୍ଟ ଚାଲେ ଯେ ମୁଁ ଆଜି ଏଇଆ କହିବି, ଦେଖିବେ ଗୋଟେ ମହିଳା ସେଲିବ୍ରିଟି ଯାତ୍ରା କଳାକାର ଆଜି ବକିଲା, ତାକୁ ନେଇକିରି ଆଉ ଜଣେ ତାର ଭିଡିଓକୁ ନେଇକିରି ଆଉ ଥରେ କଲାଣି।
ଆଚ୍ଛା ଆଚ୍ଛା ହୁଁ ହୁଁ ହୁଁ
ମାନେ ବୋଥ we ସେ ଦି ଜଣଙ୍କୁ, ଇଏ କଣ କହିଲା, ସେ କଣ କହିଲା, ବୋଥ we ଦି ଜଣଙ୍କୁ ହିଁ ଫାଇଦା ହଉଛି, ଦି ଜଣଙ୍କର ହିଁ ପବ୍ଲିସିଟି ହଉଛି।
ଆଚ୍ଛା, ତ ନିଶ୍ଚିତ ଭାବରେ ସନ୍ତୋଷ ଯେମିତି କହିଲେ, ଦୁଇ ଜଣ ଭିତରେ ଯେଉଁ ମହିଳା ପୁରୁଷଙ୍କ ଭିତରେ ଗୋଟେ ବୁଝାମଣା ରହୁଛି, ମୁଁ ଏହା ଯଦି କହିବି ତୁ ତାକୁ କାଉଣ୍ଟର କରିବୁ, ଯାହାଫଳରେ ଆମ ଦୁଇ ଜଣଙ୍କର ଗୋଟେ ରୋଷ୍ଟିଂ ବଢ଼ିବ, ଆମର ଭିଉଅର୍ସ ବଢ଼ିବେ। ତ ନିଶ୍ଚିତ ଭାବେ ଇଏ ବି ଗୋଟେ ସେମାନେ ଦେଖୁଛନ୍ତି ଯେତେବେଳେ ୟୁଟ୍ୟୁବରେ କରିକି ମନିଟାଇଜ୍ କରୁଛନ୍ତି, ଅଧିକା ଅଧିକା ଉପାର୍ଜନ ପାଇଁ ବି ଗୋଟେ ବାଛ ମାନେ ଗୋଟେ ରାସ୍ତା ବାଛୁଛନ୍ତି। ଏବଂ ଏଇ ଯେଉଁ ନେଗେଟିଭିଟି, ପଜିଟିଭ ଅପେକ୍ଷା ଯେଉଁ ନେଗେଟିଭିଟି ଲୋକ ଅଧିକ ଗ୍ରହଣ କରୁଛନ୍ତି, ତ ତାଙ୍କର ବି ଭିଉଅରସିପ୍ ଅଧିକା ହେଉଛନ୍ତି। ତ ଇଏ ଗୋଟେ ମାଧ୍ୟମ କି ମନିଟାଇଜ୍ କରିପାରିବି, ଇଏ ଗୋଟେ ମାଧ୍ୟମ କି ସନ୍ତୋଷ?
ବିଲକୁଲ, ମୁଁ ଯେମିତି କହିଲି ଆଜ୍ଞା, ଟ୍ରେଣ୍ଡ ବର୍ତ୍ତମାନ ସେଇଆ ଚାହୁଁଛି।
ଆଜ୍ଞା
ଆପଣ ଯଦି ରାସ୍ତାରେ ହରିନାମ ଜପିବେ, ଆପଣଙ୍କୁ କେହି ଶୁଣିବେନି।
ଆଜ୍ଞା
ଯଦି ଆପଣ ଗାଳି ଗୁଲଜ କରୁଛନ୍ତି, 10 ଜଣ ଲୋକ ସାଙ୍ଗେ ସାଙ୍ଗେ ଗୋଟେ ମିନିଟରେ ଆସିକି ରୁଣ୍ଡ ହେଇଯିବେ।
ହୁଁ ହୁଁ
ଆପଣ ଯଦି କ୍ଷୀର ବିକିବେ, କେହି କିଣିବେନି। ମଦ ବିକିଲେ ଶହ ଶହ ଲୋକ ଆସିକି ଲାଇନ ଲଗେଇକି କିଣିବେ।
ଆଜ୍ଞା
କ୍ଷୀର ବାଲା ଘରକୁ ଘର ତାକୁ ବୁଲିବାକୁ ପଡିବ। ତେଣୁ ସୋସାଇଟି ବର୍ତ୍ତମାନ ସେଇ ଆଡକୁ ପଳେଇଛି।
ହୁଁ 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 ଆଜ୍ଞା
ଆଉ ୟା ପାଇଁ ଗୋଟେ ସେଇଭଳି ଯେମିତି ଏଇ ଉଦାହରଣ ଦେଲି, ଡିଜିଟାଲ ମାର୍କେଟ ମଧ୍ୟ ସେଇଆକୁ ଯାଇଛି।
ଆଜ୍ଞା
ତେଣୁ କଣ୍ଟେଣ୍ଟ ବି ଭିଉଅର୍ସ ଯୋଉମାନେ ବି ଅଛନ୍ତି, ବେସିକଲି ସେମାନେ ବେରୋଜଗାର ହେଇଥାନ୍ତି, ତାଙ୍କୁ ଦୁନିଆଦାରୀ ଭିତରେ କିଛି ନାହିଁ, ତାଙ୍କୁ ଟାଇମ ପାସ୍ କରିବାର ଥାଏ।
ଆଜ୍ଞା
ତେଣୁ ଟାଇମ ପାସ୍ କୋଉ କଣ୍ଟେଣ୍ଟରେ ହୁଏ? ତା ଭିତରେ ବହୁତ ମୋଟିଭେଟର ବି ଅଛନ୍ତି, ସଦ୍ଗୁରୁ ଅଛନ୍ତି, ସାଧୁ ସନ୍ନ୍ୟାସୀ ଅଛନ୍ତି, ସେମାନେ ବି କଣ୍ଟେଣ୍ଟ ବନଉଛନ୍ତି।
ହୁଁ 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 ହୁଁ
ତ ଏଇଟା ଭିଉଅର୍ସ ଉପରେ ଡିପେଣ୍ଡ କରୁଛି ଆଜ୍ଞା, କାହାକୁ କେମିତି ଲୋକ ନଉଛନ୍ତି।
ହୁଁ ହୁଁ ଆଜ୍ଞା
ତେଣୁ ଭଲ କଣ୍ଟେଣ୍ଟ ବି ଅଛି। ତେଣୁ ଏହା ଯେମିତି ଏସଇଓ କାମ କରେ, ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜେସନ, ଆପଣ ଯଦି ରାଣୀ ପଣ୍ଡା ବା ଯୋଉ ସୋ କଲ୍ଡ ସେଲିବ୍ରିଟି କି ଦେଖିବେ, ଆପଣଙ୍କୁ କେବଳ ତାରି ଭିଡିଓ ହିଁ ଦେଖାଯିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ।
ହୁଁ ହୁଁ
ଆପଣ ଯଦି ସେ ଭିଡିଓକୁ ଲାଇକ୍ କରିବେ, ସେଇଭଳିଆ କଣ୍ଟେଣ୍ଟ ଆପଣଙ୍କୁ ପରସି ଦବ ୟୁଟ୍ୟୁବ।
ହୁଁ ହୁଁ ହୁଁ
ତେଣୁ ଏଇଟା ପୁରା ଭିଉଅର୍ସ ଉପରେ ଡିପେଣ୍ଡ କରେ।
ଆଜ୍ଞା
ସେ ଯଦି ସଦ୍ଗୁରୁର ଶୁଣିଲା କି କୋଉ ସାଧୁ ମହାତ୍ମାଙ୍କର ଶୁଣିଲା, ତାଙ୍କୁ ସେଇ କଣ୍ଟେଣ୍ଟ ଦେଖାଯିବ।
ହୁଁ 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 ହୁଁ
ସଟନଲି ମୁଁ ଯଦି ଆପଣଙ୍କୁ ପସନ୍ଦ ଆସୁନି, ଆପଣ ତାକୁ ବ୍ଲକ୍ କରିପାରିବେ।
ହୁଁ
ତେଣୁ ଏଇଟା ଆୱାରନେସ୍ ହିଁ ଆପଣ କ୍ରିଏଟ କରୁଛନ୍ତି ଶୋ ମାଧ୍ୟମରେ। ଆପଣ ଏଇଆ ହିଁ ସ୍ପ୍ରେଡ କରନ୍ତୁ ଯେ ଦିଟା ଯାକ ଜିନିଷ ଅଛି ଡିଜିଟାଲ ଫୋରମରେ, ଆପଣଙ୍କୁ ଡିସାଇଡ କରିବାର ଅଛି ଆପଣଙ୍କ ପିଲା କୋଉ ଦିଗରେ ଯିବ। ତେଣୁ ଯୋଉ
ଆଚ୍ଛା, ନିଶ୍ଚିତ ଭାବରେ ସନ୍ତୋଷ, ଆଉ ଗୋଟେ ପ୍ରଶ୍ନ, ଛୋଟ ପ୍ରଶ୍ନ ରହିବ, ଶେଷ ପ୍ରଶ୍ନ।
ଆଜ୍ଞା,
ତ ଆଇନଗତ ଦିଗ କ'ଣ ରହିବ, ଯେହେତୁ ଇନଫର୍ମେସନ ଟେକ୍ନୋଲୋଜିର କି ସାଇବର ଅପରାଧର ଏବେ ବଡ଼ ବଡ଼ ଦିଗ ଆସୁଛି, ଡେଲି ଡେଲି ସାଇବର ଅପରାଧ ମାନେ ମାତିଛନ୍ତି ଏବଂ ଆଇଟିର ଯେଉଁମାନେ ମିସୟୁଜ୍ କରୁଛନ୍ତି, ମିସୟୁଟିଲାଇଜ କରୁଛନ୍ତି ସାମାଜିକ ଗଣମାଧ୍ୟମକୁ, ଏ ଆଇନ ବି ଗୋଟେ କଡ଼ାକଡ଼ି ଭାବରେ କେନ୍ଦ୍ର ସରକାର ତାକୁ ଲାଗୁ କଲେଣି।
ଡେଫିନେଟଲି।
କିନ୍ତୁ ଯେତେବେଳେ ଇଏ ଆମ ଗ୍ରାମାଞ୍ଚଳରେ କି କଟକ ଭୁବନେଶ୍ୱର ଏଭଳି ଗୋଟେ ରୋଷ୍ଟିଂ ହେଉଛି, ଯୁବକ ଯୁବତୀମାନେ ଏମିତି ଗୋଟେ ମାନେ ସାମାଜିକ ଗଣମାଧ୍ୟମ ଗୋଟେ ବେପରୁଆ ମନୋଭାବ ଦେଖୁଛନ୍ତି ଏବଂ ତାର ମିସୟୁଟିଲାଇଜ କରୁଛନ୍ତି, ତ ଭାବୁଛନ୍ତି ଗୋଟେ ଆଇନ କଡ଼ାକଡ଼ି ହେବା ଦରକାର, ଦୃଢ଼ ପଦକ୍ଷେପ ଦରକାର, ଜେଲ ହାଜତ ବି ପଶେଇବା ଦରକାର ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ।
ଡେଫିନେଟଲି। ଡେଫିନେଟଲି। ଶୁଣନ୍ତୁ, ଗୋଟେ ଜିନିଷ ୟା ଦେହରେ ବୁଝିବାକୁ ପଡିବ, ଆଇନ କି ଯିବା ପୂର୍ବରୁ ସବୁ ଜିନିଷର ବାଟ ଆଇନ ଅଛି, ଆପଣ ଜାଣିଥିବେ।
ଆଜ୍ଞା
କିନ୍ତୁ ଯେତେବେଳେ ଆଇନ କି ଯେତେବେଳେ ଯିବେ, ଆପଣଙ୍କ ପାଖରେ ସଫିସିଏଣ୍ଟ କ୍ଲୁ ରହିବା ଦରକାର ଆଉ ଆପଣ ଯାହା ଉପରେ ମକଦ୍ଦମା କରୁଛନ୍ତି, ଆପଣ କେତେ ତା ପ୍ରତି ହାର୍ମ ହେଇଛନ୍ତି, ସେତିକି ବେଳେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ।
ହୁଁ ହୁଁ
ଆପଣ ଖାଲି କହିପାରିବେନି ଆଜ୍ଞା ମୁଁ ଶୁଣିଦେଲି, ମତେ ଭଲ ଲାଗିଲାନି, ମୁଁ ଆସିଛି। ଆପଣ ସେଟାକୁ ଦେଖେଇବେ ଯେ ସୋସାଇଟିରେ ୟାର ପରୋକ୍ଷରେ କଣ ହେଇଛି, ତା ଫଳରେ ହିଁ ଆପଣ ଡାଇରେକ୍ଟଲି ଆକ୍ସନ ନେଇପାରିବେ।
ହୁଁ ହୁଁ
କାହିଁକି ଯୋଉ ସୋସିଆଲ ମିଡିଆ ସାଇଟ୍ ଗୁଡା ଅଛି, ଯେତେବେଳେ ବି କୌଣସି କଣ୍ଟେଣ୍ଟ ଆପଣ ଅପଲୋଡ କରନ୍ତି, ଗୋଟେ ଡିକ୍ଲାରେସନ ମାଗେ ଆଉ ତା ଦେହରେ ସବୁ ପଏଣ୍ଟ ଗୁଡା ଥାଏ, ଆପଣଙ୍କୁ ଟିକ୍ ମାର୍କ କଲା ପରେ ଭିଡିଓଟି ଅପଲୋଡ ହୁଏ।
ହୁଁ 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 ହୁଁ
ତେଣୁ ଡାଇରେକ୍ଟଲି ଆପଣ ସେ ଯଦି ଆପଣ ଟିକ୍ ମାର୍କ କରିକିରି ସେ କରିଛି, ତା ଭିତରେ ଦି ଜଣଙ୍କର କାମ, ଯୋଉମାନଙ୍କର ସାଇଟରେ ଯେମିତି ଅଫିସିଆଲ ନ୍ୟୁଜ ଚ୍ୟାନେଲ ଗୁଡା ଏଇ କଣ୍ଟେଣ୍ଟକୁ ଦେଖାଉଛନ୍ତି, ସେମାନେ not legalise to produce such kind of content।
ହୁଁ ହୁଁ
ତେଣୁ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେଇ ହବ ଯଦି ଅଧିକରୁ ଅଧିକ ଭିଉଅର୍ସ ୟାକୁ କ୍ଲେମ କରିବେ ବା କୌଣସି ବ୍ୟକ୍ତି ଯଦି ଡାଇରେକ୍ଟଲି ଯାଇକିରି ସରକାର ହୁଅନ୍ତୁ ବା PIL ଦାଖଲ କରିକିରି ସେ ନିର୍ଦ୍ଦିଷ୍ଟ ସଂସ୍ଥା ବିରୁଦ୍ଧରେ ଯଦି ସେମାନେ ଆଇନର ଦ୍ୱାରସ୍ଥ ହେବେ, ତାହେଲେ ଡେଫିନେଟଲି ଆଇନ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବ।
ହୁଁ
କିନ୍ତୁ ଲୋକ ଏଇ ସବୁ ଜିନିଷକୁ ଯାଇକରି ନିଜର ସମୟ ବ୍ୟତୀତ କରିବାକୁ ଚାହାନ୍ତିନି, ସବୁ ଲୋକ ଯୋଉମାନେ PIL କରୁଛନ୍ତି। ତେଣୁ ସେଇଥିପାଇଁ ବୋଧ ହୁଏ ଡାଇରେକ୍ଟଲି କାର୍ଯ୍ୟାନୁଷ୍ଠାନ ହେଇପାରୁନି। କିନ୍ତୁ ଯିଏ ବି ଚାହିଁବ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ। ଯଦି ସେମାନେ ଆଇନର ଦ୍ୱାରସ୍ଥ ହେବେ, ଆଇନ ତାର ତଦନ୍ତ କରିବ ଏବଂ ୟା ଉପରେ ଆକ୍ସନ ନେବାର ବିଧି ମଧ୍ୟ ରହିଛି,
ଯେତେବେଳେ ଆମେ ମୁହାଁମୁହିଁ ଭାବେ ପରସ୍ପରକୁ ଗାଳିଗୁଲଜ କରୁଛେ, କାହାକୁ ଚରିତ୍ର ସଂହାର କରୁଛେ, ସେ ମଧ୍ୟ ଗୋଟେ ଆମ ନାଁରେ ଗୋଟେ ଏଫଆଇଆର ବି ଦେଇପାରିବ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯିଏ ଗାଳିଗୁଲଜ ଦେଉଥିଲା ତା ଉପରେ ବି ନେଇପାରିବ, ଏମିତି ଅଛି ବିଧିବିଧାନ ଅଛି।
ଦେଇପାରିବ। ଏଥିରେ ବି ଅଛି ଆଜ୍ଞା, ଯୋଉ ଭଦ୍ର ମହିଳା ଫେସବୁକ୍ ଭିଡିଓ ମାଧ୍ୟମରେ,
କିନ୍ତୁ ଯେତେବେଳେ ସୋସିଆଲ ମିଡିଆରେ ଜଣେ ଗାଳିଗୁଲଜ କରୁଛି, ସେ ଧାରା ବି ସମାନ ହେବ, କାରଣ ଗୋଟେ ସୋସିଆଲ ମିଡିଆରେ ଗୋଟେ ଦୁରୁପଯୋଗ ହେଉଛି ଏବଂ ପରସ୍ପର ଯଦି ଚରିତ୍ର ସଂହାର ହେଉଛି।
ଆଜ୍ଞା ମୁଁ କହୁଛି, ଯୋଉ ଭିଡିଓ ମାଧ୍ୟମରେ ଜଣକୁ ଜଣେ କହୁଛି ମୁଁ ତତେ କିଲ୍ କରିଦେବି, ତତେ ମୁଁ ମାରିଦେବି, ଇଏ କରିବି ସେ କରିବି, ସେ ଆର ଜଣ ଯାଇକିରି ଯେ ଦେଖନ୍ତୁ ମୋ ପାଖରେ ଏଭିଡେନ୍ସ ଅଛି, ସେ ମତେ ମୋ ନାଁ ନେଇକିରି ବା ଏଇଆ ନେଇକିରି ସେ ମତେ କହୁଛି, ତେଣୁ ମୁଁ ଆପଣ ଆଇନର ଦ୍ୱାରସ୍ଥ ହେଇପାରିବେ।
ଆଜ୍ଞା ଆଜ୍ଞା
କିନ୍ତୁ ଏଠି ଦେଖିବାକୁ ଯେ ବାକି ରହିଲା ଯେ ଏଇ ଯୋଉ ଶସ୍ତା ପବ୍ଲିସିଟି ବାଲା, ଯୋଉ ଲୋକ ଗାଳି ଦଉଛି ଆଉ ଯୋଉ ଲୋକ ଗାଳି ଶୁଣୁଛି, ସେ ଦି ଜଣଙ୍କର ଭିତରେ ଭଲ ବନ୍ଧୁତା ଅଛି, ସ୍କ୍ରିପ୍ଟେଡ ଜିନିଷ ଚାଲିଛି, କେବଳ ସବୁ କିଛି କଣ୍ଟେଣ୍ଟ ଆଉ ଭିଉଅରସିପ ପାଇଁ ଚାଲିଛି।
ହଁ,
ସେଥିପାଇଁ ଏଇଟାକୁ ଅଧିକ ଗୁରୁତ୍ୱ ନ ଦିଆଯାଉ, ୟାକୁ ଇଗ୍ନୋର କରାଯାଉ। କିନ୍ତୁ ଯଦି ପରୋକ୍ଷ ବ୍ୟକ୍ତିଟା ଯିଏ ଯାହାକୁ ଗାଳି ଦେଇଛି ଯିବ, ଆଇନ ତାର କାର୍ଯ୍ୟାନୁଷ୍ଠାନ ନବ। କିନ୍ତୁ ଆପଣ ଦେଖିବେ ଏମାନେ ଯିବେନି, କାହିଁକିନା ଏମାନଙ୍କୁ ଭ୍ୟୁ ଦରକାର, ଏମାନଙ୍କୁ କିଛି କାର୍ଯ୍ୟାନୁଷ୍ଠାନରେ ମତଲବ ନାହିଁ।
ନିଶ୍ଚିତ ଭାବରେ ସନ୍ତୋଷ ପ୍ରଧାନ IT expert ଥିଲେ ଆମ ସହିତ। ନିଶ୍ଚିତ ଭାବେ ତାଙ୍କ ଯେଉଁ ପରାମର୍ଶ ଗୁଡ଼ିକ ଥିଲା, ନିଶ୍ଚିତ ଭାବେ ଏଇ ଯେଉଁ ସୋସିଆଲ ମିଡିଆକୁ ଯେଉଁ ମିସ୍ ୟୁଟିଲାଇଜ୍ କରାଯାଉଛି, ତାର ଦୁରୁପଯୋଗ କରାଯାଉଛି, ଆଇନଗତ ଦିଗ ଗୁଡ଼ିକ ସେ ସୂଚନା ଦେଉଥିଲେ। ଯେଭଳି ଭାବେ ଗୋଟେ ବ୍ୟକ୍ତି ଜଣକ ଚରିତ୍ର ସଂହାର କରୁଛି, ଗାଳିଗୁଲଜ କରୁଛି, ତା ବିରୁଦ୍ଧରେ ମଧ୍ୟ ଠୋସ୍ ପଦକ୍ଷେପ ନିଆଯାଇପାରିବ ଏବଂ ଆଇପିସିର ଯେଉଁ ଧାରା ରହିଛି, ଅପରାଧିକ ଧାରା ଗୁଡ଼ିକ ମଧ୍ୟ ତା ସହିତ ସେ ଆରେଷ୍ଟ ହେଇବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଏହାକୁ ଯେଉଁ IT ବିଭାଗ ରହିଲା, ଇନଫର୍ମେସନ୍ ଟେକ୍ନୋଲୋଜି ବିଭାଗ ରହିଲା, ଏହାକୁ ଗୁରୁତ୍ୱ ଦେବା ଦରକାର। ଯେହେତୁ ଦିନକୁ ଦିନ ଏଭଳି ସମସ୍ୟା ଯେଉଁ ରୋଷ୍ଟିଂ, ଖରାପ ରୋଷ୍ଟିଂ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଏହାର କୁଦିଗ ଗୁଡ଼ିକୁ ଲୋକ ଆବୋରି ନେଉଛନ୍ତି, ତେଣୁକରି ୟାକୁ ନିହାତି ଭାବେ ଗୋଟେ ରୋକ ଲଗାଇବା ଦରକାର ଏବଂ ଆଇନକି କଡ଼ାକଡ଼ି କରିବା ଦରକାର। ମୋ ସହିତ ଅଛନ୍ତି ପ୍ରଶାନ୍ତ ସାହୁ ଅଛନ୍ତି ସାଇବର ଏକ୍ସପର୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରିବେ ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ସୋସିଆଲ ମିଡିଆରେ ରୋଷ୍ଟିଂ ହେଉଛି, ଖରାପ ମନ୍ତବ୍ୟ ପ୍ରକାଶ କରୁଛି ଏବଂ ଜଣେ ଜଣଙ୍କୁ ଆକ୍ଷେପ ଏବଂ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛି, ତାର ଚରିତ୍ର ସଂହାର କରୁଛି ଏବଂ ଏଥିରେ ଗୋଟେ ଆକଳନ କରାଯାଇଛି, ଏଥିରେ ଯୁବକଙ୍କ ଅପେକ୍ଷା ଯୁବତୀମାନେ, ଯେଉଁମାନେ ମହିଳାମାନେ, ସେମାନେ ଏଥିରେ ବେଶୀ ସଂଶ୍ଳିଷ୍ଟ, ସେମାନଙ୍କର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି। ତ ଆଇନଗତ ଦିଗ କ'ଣ ରହିବ ଏବଂ ଆପଣ ଜଣେ ସାଇବର ଏକ୍ସପର୍ଟ ହିସାବରେ ଏ ଗୋଟେ ସାଇବର ଅପରାଧ ହିସାବରେ ଆମେ ଗଣିବା କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆପଣ ଯାହା କହିଲେ, ଏବେ ମୁଁ ଦେଖୁଛି ବହୁତ ଦିନ ହେଲାଣି, ଦିନକୁ ଗୋଟେ ଗୋଟେ କଣ କେତେ କେତେ ମାନେ ଜଣଙ୍କର ଲେଡିଜ ମାନଙ୍କର ହିଁ ମୋଷ୍ଟ ଆସୁଛି।
ଆଜ୍ଞା
ଯାହା ଯାହା ମାନେ ଯୋଉ ଭାଷାରେ ସବୁ କହୁଛନ୍ତି, ଛୋଟ ପିଲା ବି ଆମର ଦେଖନ୍ତୁ, ଆମ ମୋବାଇଲରେ ପିଲା ବି ଏବେ ପାଠ ବି ପଢୁଛନ୍ତି, ମୋବାଇଲ ଦିଆହେଇଛି, ଆମ ସହିତ ପିଲାଙ୍କ ପାଖକୁ ବି ଯାଉଛି, ସେଗୁଡା ପିଲା ବି ଶୁଣୁଛନ୍ତି, ଦେଖୁଛନ୍ତି।
ଆଜ୍ଞା
ସେଇଥିପାଇଁ ଏଇଟା ଆମର କଣ ହଉଛି ଜିନିଷଟା ଯେ ସୋସିଆଲ ମିଡିଆରେ ବା IT ଆକ୍ଟରେ ସେମିତି କିଛି ରୁଲ ନାହିଁ।
ଆଜ୍ଞା
ତାପରେ ସୋସିଆଲ ମିଡିଆ କମ୍ପାନୀ ମାନେ ବି କେମିତି ଜାଣିବେ ଯେ ଏଇଟା ଜଣେ ଜଣଙ୍କୁ ଶୋଧୁଛି ବୋଲି କି ଭାଷା ଖରାପ ଭାଷା, ଅଭଦ୍ର ଭାଷା କହୁଛି ବୋଲି।
ହୁଁ
ସେଇଟା ପାଇଁ ଯଦି ଇଂଲିଶରେ ହବ ତାହେଲେ ସେମାନେ ଯେହେତୁ ଲୋକାଲ ଲାଙ୍ଗୁଏଜ ରହୁଛି, ସେମାନଙ୍କ ପାଖରେ ସେମିତି ଟୁଲ ବି ନାହିଁ।
ହୁଁ ହୁଁ
ଆପଣ ଧରନ୍ତୁ ୟୁଟ୍ୟୁବରେ ପକେଇବେ, ଦେଖନ୍ତୁ ୟୁଟ୍ୟୁବରେ ଆପଣ ଗୋଟେ ଭିଡିଓ ପକେଇବେ, ଯଦି ତା ଦେହରେ କିଛି ଗୋଟେ ଛୋଟ ପିଲାର ଫଟୋ ଥିବ, ଛୋଟ ପିଲାର ମାନେ ଧରନ୍ତୁ ଗୋଟେ ବ୍ଲଡ ରିଲେଟେଡ ଥିବ, କଣ ଥିଲେ ସେମାନେ ଜାଣିଦେବେ, କାହିଁକି ନା ତାଙ୍କର ସେମିତି ଏଆଇ ରେ ସେମିତି ପ୍ରୋଗ୍ରାମ କରିଛନ୍ତି।
ହୁଁ ହୁଁ ଆଜ୍ଞା
କିନ୍ତୁ ଏଇ ଯୋଉ ଜିନିଷ ପାଇଁ ପ୍ରୋଗ୍ରାମ ହେଇନି। ଆପଣ ଫେସବୁକ ରେ ଭିଡିଓ ସେମାନଙ୍କର ଇଚ୍ଛା ଯେତେବେଳେ ଇଚ୍ଛା ସେତେବେଳେ ରେକର୍ଡ କଲେ, ସାଙ୍ଗେ ସାଙ୍ଗେ ପକେଇଲେ, ଲାଇଭ ବି ପକେଇଲେ, ଯାହା ମନ ଇଚ୍ଛା ଆସିଲା କହିଲେ।
ଆଜ୍ଞା
ସେଇଥିପାଇଁ ଯେହେତୁ ସେଠି କିଛି ରୁଲ ରେଗୁଲେସନ ନାହିଁ, ତାପରେ IT ଆକ୍ଟରେ ସେମିତି କିଛି ନାହିଁ, କିଛି ବି ତାଙ୍କ ଉପରେ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ସେଇଥିପାଇଁ ସେମାନଙ୍କର ମନ ଇଚ୍ଛା ବଢୁଛି।
ଆଚ୍ଛା ସେ ତ ସାହୁ, ଆଉ ଗୋଟେ ଏଠି ମନକୁ ପ୍ରଶ୍ନ ଆସୁଛି, ଯେତେବେଳେ ସେ ଲେଡିଜ୍ ହଉ କି ପୁରୁଷ ହଉ, ସେ ଯେତେବେଳେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ସିଏ ତାଙ୍କର ଯେଉଁ ଭିଜୁଆଲ ଆମେ ଦେଖୁଛେ, ସିଏ କାହାକୁ ଗାଳି ଦେବାର ପୁରା ସେମାନେ ଆଗ୍ରେସିଭ ହେଉଛନ୍ତି, ଲୁହ ଝରଉଛନ୍ତି ଏବଂ ହାତ ବି ସେମିତି ଆକ୍ସନ୍ କରୁଛନ୍ତି।
ଆଗରୁ ଜଣେ ଦି ଜଣ କହୁଥିଲେ, ଏବେ ବହୁତ କହୁଛନ୍ତି।
ତ ସେଇ ଯେଉଁ ଆପଣ କହୁଛନ୍ତି ଯେ ଓଡ଼ିଆ ଲାଙ୍ଗୁଏଜରେ କହୁଛନ୍ତି, ୟୁଟ୍ୟୁବ ମାନେ ସେମାନେ ଇଂଲିଶକୁ ସେମାନେ ମନିଟରିଂ କରନ୍ତି, କିନ୍ତୁ ଓଡ଼ିଆ ରିଜନାଲ ଲାଙ୍ଗୁଏଜକୁ ସେମାନେ ଜାଣିପାରନ୍ତିନି। କିନ୍ତୁ ଠିକ୍ ଅଛି, କିନ୍ତୁ ସୋସିଆଲ ମିଡ଼ିଆରେ ସେ ଯେଉଁ ଆକ୍ସନ୍ କରୁଛନ୍ତି, ଏ ଭିଜୁଆଲକୁ ତ ସେମାନେ ବି ମାନେ ଟ୍ରିଟମେଣ୍ଟ କରିପାରିବେ, ସେମାନଙ୍କୁ ମନିଟରିଂ କରିପାରିବେ, ଭିଜୁଆଲ କ'ଣ କହୁଛି।
ଶ୍ରୀଯୁକ୍ତ ସାହୁ?
ଭିଜୁଆଲ ରୁ ସେମାନେ ତ କିଛି ମାନେ ଭିଜୁଆଲ କଣ କହିଲେ, ତାଙ୍କର ଗୋଟେ ଅଛି ଯେ ଧରନ୍ତୁ ଗୋଟେ ଛୋଟ ପିଲା ବି ଯଦି କିଛି ଡ୍ରେସ ପିନ୍ଧି ନଥିବ, ଦେଖିବେ ଆପଣ ଯଦି ଗୋଟେ ଭିଡିଓ ଗୋଟେ ଛୋଟ ପିଲାର ପକେଇବେ, ସେ ଘଣ୍ଟେ 2 ଘଣ୍ଟା ପରେ ବ୍ଲାକ୍ ଲିଷ୍ଟ, ମାନେ ଆପଣଙ୍କ ଆଇଡିରେ ୱାର୍ଣ୍ଣିଂ ଆସିବ ଫେସବୁକ ରେ।
ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା।
ମାନେ ଫଟୋଟେ ବି ପକାନ୍ତୁ ବି ଆସିବ।
ହୁଁ ହୁଁ
ହ୍ୱାଟ୍ସଆପ ରେ ବି ଆପଣ ଯଦି ସେମିତି ଗୋଟେ କିଏ କାହାକୁ ଫରୱାର୍ଡ କରିଦେଇଥିବେ, ଛୋଟ ପିଲା ଗାଧଉଛି କି କଣ ଯଦି ବି ପଠେଇ ଦେଇଥିବେ, ସିଏ ବି ଦେଖନ୍ତୁ ପରେ ଲୋକଙ୍କୁ ୱାର୍ଣ୍ଣିଂ ଆସୁଛି, ନୋଟିସ ଆସୁଛି।
ହୁଁ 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 ହୁଁ
ମାନେ ସିଏ ଗୋଟେ ପ୍ରକାର। କିନ୍ତୁ ଏଇଥିରେ କଣ ହଉଛି ଯେ ଏଇଥିରେ ଯେହେତୁ ଆମର ଦେଖନ୍ତୁ କୋଉ ଚ୍ୟାନେଲ, କୋଉ ଫେସବୁକ ହଉ, ଟ୍ୱିଟର ହଉ, କିଏ ବି ହଉ, ଏଇ ଜିନିଷ ଗୁଡା ଅଙ୍ଗଭଙ୍ଗୀକୁ ଜାଣି ପାରୁନାହାନ୍ତି, ଭାଷାକୁ ଜାଣି ପାରୁନାହାନ୍ତି। ତା ସଲ୍ୟୁସନ ହେଲା କଣ ନା ସେମାନେ ଗୋଟେ ଗୋଟେ ପ୍ରତି ଷ୍ଟେଟରେ ଗୋଟେ ଗୋଟେ ଏଜେନ୍ସି, ଯେମିତି ଫ୍ୟାକ୍ଟ ଚେକିଂ ଏଜେନ୍ସି ରଖିବା କଥା।
ଏକ୍ଜାକ୍ଟଲି। ଆଜ୍ଞା ଆଜ୍ଞା।
ହେଲେ କଣ ହେଲା, ଗୋଟେ ଲୋକ ଧର କମ୍ପ୍ଲେନ, ସେମାନେ ଜାଣିପାରିବେନି, ତାଙ୍କର ତ ଲକ୍ଷ ଲକ୍ଷ କୋଟି କୋଟି ଭିଡିଓ ପଡୁଛି।
ହୁଁ ହୁଁ
ଆମର ଯେତେବେଳେ ଲୋଡ ହେଇଗଲା ପରେ ଲୋକମାନେ ରିପୋର୍ଟ କରିବେ, ରିପୋର୍ଟ କଲେ ସେ କମ୍ପାନୀ ମାନେ କଣ କରିବେ, ସଙ୍ଗେ ସଙ୍ଗେ ଫ୍ୟାକ୍ଟ ଚେକିଂ ଲୋକାଲ କମ୍ପାନୀ କି କଣ୍ଟାକ୍ଟ କରିବେ ଯେ ଏଇଟା ସତରେ କି।
ଆଜ୍ଞା।
ଯଦି ସତରେ, ସାଙ୍ଗେ ସାଙ୍ଗେ ସେଟା ବ୍ଲକ୍ କରିବେ। ଏଇଟା ହେଲେ ସଲ୍ୟୁସନ ଟା ହବ। ଆଉ ଆମର ବି ପୋଲିସ ଯୋଉମାନେ, ଆମେ ବି କଣ କରିବା ବି ଲୋକାଲି ଆମର ଯୋଉ ଭିଉଅର ମାନେ ବି ଲୋକାଲି ଟିକେ କମ୍ପ୍ଲେନ କଲେ, ଯୋଉ 5-7 ଜଣ ଏମିତି ଶୋଧୁଛନ୍ତି, ଆସୁଛନ୍ତି, ସେମାନଙ୍କୁ ଗୋଟେ ଗୋଟେ କଲ୍ ପଳେଇଲେ, ଆରେ ଭାଇ ଏଇଟା କାହିଁ କରୁଛ, ଥରଟେ ଦେଖିବେ ତାଙ୍କୁ କହିବେ, ପୋଲିସ ଗୋଟେ କଲ୍ ଯିବ, ସେ ବନ୍ଦ ହେଇଯିବେ।
ହୁଁ।
ଯେହେତୁ କିଏ କିଛି କହୁନାହାନ୍ତି, ତାଙ୍କ ମୁହଁ ବଢି ଯାଇଛି, ସେ ସେମିତି କରୁଛନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ସାଇବର ଏକ୍ସପର୍ଟ ଆପଣ ଅନେକ ମନ୍ତବ୍ୟ ରଖନ୍ତି, କିନ୍ତୁ ସମ୍ବେଦନଶୀଳ ଆଜିକାର ପ୍ରସଙ୍ଗ ସୋସିଆଲ ମିଡିଆରେ ଗାଳିଗୁଲଜ ଇଏ ତ ପୁରା ଉଗ୍ର ରୂପ ନେଲାଣି। ତେଣୁ ଆପଣ ଯେତେବେଳେ କହୁଛନ୍ତି ଯେ ୟୁଟ୍ୟୁବ ହଉ କି ଆପଣ ସୋସିଆଲ ମିଡ଼ିଆ, ତାର ଗୋଟେ ଗୋଟେ ବ୍ରାଞ୍ଚ ଆପଣଙ୍କ ଏଜେନ୍ସି ଷ୍ଟେଟ୍ ଲେବୁଲରେ ଖୋଲିବା ଦରକାର, କିନ୍ତୁ ଯେତେବେଳେ ଆପଣ ଏଇ ଲୋକାଲ ଥାନା କଥା କହୁଛନ୍ତି, ଗୋଟେ ଆପଣଙ୍କର କୌଣସି ଅଘଟଣ ଘଟୁଛି ମିଡ଼ିଆରେ ହଉ କି ଯେକୌଣସି ଜାଗାରେ ହଉ, ଏ ଖବର ୟାକୁ ନିଶ୍ଚିତ ଭାବରେ ପୋଲିସ ଅଫିସର, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଇ ଯେଉଁ ଆପଣଙ୍କର ଅଶାଳୀନ ବ୍ୟବହାର ଯେଉଁ ଆପଣଙ୍କର ହେଉଛି ଗାଳିଗୁଲଜ ଆକୁ ମଧ୍ୟ ଦେଖୁଥିବେ, ସେମାନଙ୍କ ହାତରେ ମଧ୍ୟ ମୋବାଇଲ, ସେମାନେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଆକୁ ଦେଖୁଥିବେ, କିନ୍ତୁ ସେମାନେ ତାଙ୍କ ଆଡ଼ୁ ମଧ୍ୟ ସୋ ମୋଟୋ ଗୋଟେ କେସ୍ ଫାଇଲ୍ କରିବାର ମଧ୍ୟ ଗୋଟେ ଅଛି, ମାନେ ଉପାୟ ବି ଅଛି, କିନ୍ତୁ ସେମାନେ ଏଥିରେ ନିରୁପାୟ। ସେମାନେ ବି ମାନେ ଏଥିରୁ ଯେତେବେଳେ ସେମାନେ ଚିନ୍ତା କରୁନାହାନ୍ତି, ତାହେଲେ ଏ ଘଟଣା ଆହୁରି ଦିନକୁ ଦିନ ବୃଦ୍ଧି ପାଉଛି। ତ ଆକୁ ସେମାନଙ୍କ ସ୍ତରରେ ଗୋଟେ ପୋଲିସ ପ୍ରଶାସନ ସ୍ତରରେ ଦୃଢ଼ ପଦକ୍ଷେପ ନେବା ଜରୁରୀ କି ଶ୍ରୀଯୁକ୍ତ ସାହୁ?
ଶୁଣନ୍ତୁ, ସମସ୍ତେ ଯେତିକି ଷ୍ଟେକ୍ ହୋଲ୍ଡର ମାନେ କଣ ଦେଖନ୍ତୁ ଯେ ମିଡିଆ ଚ୍ୟାନେଲ, ଏ ଯୋଉ ଦେଖନ୍ତୁ ଆମ ଲୋକ ଭିଉଅର, ଯଦି ସେମାନେ ସେ ଭିଡିଓଟାକୁ କିଏ ପୋଷ୍ଟ କରୁଛି, ପୋଷ୍ଟ କରୁଛନ୍ତି କେମିତି ନା ଛୋଟ ମୋଟିଆ ୱେବ ଚ୍ୟାନେଲ ଗୁଡା ପୋଷ୍ଟ କରୁଛନ୍ତି।
ଆଜ୍ଞା। ହୁଁ ହୁଁ
ସେ ତାକୁ ପୋଷ୍ଟ କଲା ପରେ ତାଙ୍କର ଟିକେ ପଇସା ଆସିବ ଫେସବୁକ ରେ, ୟୁଟ୍ୟୁବ ରେ ବୋଲି, ମନିଟାଇଜ ହବ ବୋଲି ସେ ପୋଷ୍ଟ କରୁଛନ୍ତି।
ହୁଁ ହୁଁ
ତାପରେ ଆମ ଲୋକମାନେ ତାକୁ ଭାଇରାଲ କରଉଛନ୍ତି, ତାପରେ ପୋଲିସ ବି ଦେଖୁଛନ୍ତି, କିଛି କହୁନାହାନ୍ତି।
ହୁଁ ଆଜ୍ଞା
ଏଇ ସବୁ ଜିନିଷ ଯଦି ସମସ୍ତେ ଷ୍ଟେକ୍ ହୋଲ୍ଡର ମାନେ ସମସ୍ତେ ଟିକେ ମାନେ ସତର୍କ ହେବେ, ଗୋଟେ ପରେ ଗୋଟେ ଆମର ନ୍ୟୁଜ ଚ୍ୟାନେଲ ମାନେ ନ୍ୟୁଜ ଚ୍ୟାନେଲ ବା ୱେବ ଚ୍ୟାନେଲ ମାନେ ଏଟାକୁ ଭାଇରାଲ କରେଇବେ ନାହିଁ ଯିଏ। ଆଉ ତାପରେ ଯଦି ପୋଲିସ ଗୋଟେ ଗୋଟେ କାର୍ଯ୍ୟାନୁଷ୍ଠାନ ଜଣଙ୍କ ନାଁରେ ଦେଖନ୍ତୁ ଗୋଟେ କାର୍ଯ୍ୟାନୁଷ୍ଠାନ ହେଇଯାଉ, ଇଏ ସିଷ୍ଟମ ପୁରା ବନ୍ଦ ହେଇଯିବ।
ଆଜ୍ଞା ଆଜ୍ଞା
ଇଏ ବହୁତ ଭାବରେ ଯୋଉ ଚାଲିଛି, କିଛି ଗୋଟେ ହଉନି ବୋଲି ହଉଛି।
ଆଜ୍ଞା
ଆମେ ମାନେ ବି ଲୋକମାନେ ବି ଦେଖନ୍ତୁ, ଆପଣ ଦେଖନ୍ତୁ ଗୋଟେ ଅନଲାଇନ ଭିଡିଓଟେ ଛାଡିବେ, ଆପଣଙ୍କ ବି ଚ୍ୟାନେଲରେ ଦେଖନ୍ତୁ, ଫେସବୁକ ରେ ଏମବିସି ର ପଡିଥିବ, ଦେଖିବେ ତା ତଳେ ଆଜେ ବାଜେ କଥା ସବୁ ଗପିଥିବେ ଲୋକ, ଇଆଡୁ ସିଆଡୁ ନମ୍ବର ଦେଇଥିବେ, କିଏ କଣ ଗୋଟେ କହିଲେ ତାକୁ ଦେବେ, ଆଜେ ବାଜେ କମେଣ୍ଟ ଦେବେ।
ହଁ।
ଏଇ ଯୋଉ ଅଭ୍ୟାସ ବି ଆମର ଅଛି, ଏଇଥିରୁ ବି ମାନେ ଟିକେ ବଦଳିବା ଦରକାର ଲୋକଙ୍କର, ଆଉ ତାଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହବା ଦରକାର, ହେଲେ ଲୋକଙ୍କର ଗୋଟେ ଡର ରହିବ।
ଆଚ୍ଛା ଆଚ୍ଛା, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ଯେତେବେଳେ ଏଭଳି ଗୋଟେ ଟ୍ରେଣ୍ଡ ଗୋଟେ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ତାର ଭିଉଅର୍ସ ବି ମଧ୍ୟ ବଢ଼ୁଛନ୍ତି, କାରଣ ଏ ନେଗେଟିଭ ଯେଉଁ ଥଟ୍କୁ, ଯେଉଁ ଚିନ୍ତାଧାରା ପ୍ରତି ଲୋକମାନେ ବେଶୀ ଆକୃଷ୍ଟ ହେଇଯାଆନ୍ତି, ତେଣୁକରି ତାକୁ ଶୁଣୁଛନ୍ତି, ତେଣୁ ଏହାର ପ୍ରଭାବ ଯେଉଁ ଛୋଟ ପିଲାମାନଙ୍କ ଉପରେ ପଡ଼ିବ, ଯେଉଁମାନେ କୋମଳମତି ପିଲା, ଯେଉଁମାନେ ସ୍କୁଲ କଲେଜରେ ଯେଉଁମାନେ ପିଲା, ସେମାନଙ୍କୁ ବିଶେଷ ପ୍ରଭାବିତ କରିବ, କାରଣ ସେମାନେ ଏଭଳି ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ଯାହାର ପ୍ରଭାବ ନିଶ୍ଚିତ ଭାବରେ ସେମାନେ କ୍ଷତିଗ୍ରସ୍ତ ହେବେ। ତେଣୁକରି ଗୋଟେ ଏଇ ଯେଉଁ ଆପଣଙ୍କର ରହିଲା ଚାଇଲ୍ଡ ଲାଇନ୍ ହଉ, ଆପଣଙ୍କର ଯେଉଁମାନେ କମିଶନ ରହିଲା ଛୋଟ ପିଲାଙ୍କ ଲାଗି, ଯେଉଁମାନେ କମିଶନ, ମାନବାଧିକାର କମିଶନ ମଧ୍ୟ ଅଛି ଏବଂ ଅନ୍ୟାନ୍ୟ କମିଶନ ମଧ୍ୟ ଏ ଦିଗରେ ପଦକ୍ଷେପ ନେବା ଜରୁରୀ କି? କାରଣ ସେମାନେ ଯେହେତୁ ଗୋଟେ ଶିଶୁ ଅଧିକାର ଆଇନ ପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଏ ଜିନିଷକୁ ଗୋଟେ ସମ୍ବେଦନ ଭାବେ ନେବା ଦରକାର। ଯେଉଁମାନେ ବୟସ୍କ ଲୋକଙ୍କ ପାଇଁ ଯେଉଁ କମିଶନ କାମ କରୁଛି, ସେମାନେ ମଧ୍ୟ ଏଥିରେ ଗୋଟେ ପଦକ୍ଷେପ ନେବା ଜରୁରୀ। ଆପଣ କ'ଣ ଭାବୁଛନ୍ତି ଶ୍ରୀଯୁକ୍ତ ସାହୁ?
ସେଗୁଡା ସବୁ ଲେନ୍ଦି ପ୍ରୋସେସ ସେଗୁଡା।
ଆଜ୍ଞା,
ସେମାନେ ଗୋଟେ ହୋ ହାଲ୍ଲା କରିବେ, ଯେ ଜିନିଷ କରିବେ, ତାପରେ କମ୍ପ୍ଲେନ ଦେବେ ଯାଇକି, ଏତେ ଜିନିଷ।
ନାଇଁ, ଆଗ ଗୋଟେ ତ ନୋଟିସ୍ ଶୁଣନ୍ତୁ, ପୋଲିସ ଆକୁ ବରିଷ୍ଠ ଅଧିକାରୀମାନେ ଦେଖୁଛନ୍ତି, ସେମାନେ ଆଖି ବୁଜିକି ରହିଯାଉଛନ୍ତି, କିନ୍ତୁ ଯେଉଁମାନେ ଛୋଟ ପିଲାଙ୍କ ଅଧିକାର ମାନେ ଯେଉଁମାନେ କମିଶନ କାମ କରୁଛି, ମହିଳାଙ୍କ ପାଇଁ ଯେଉଁମାନେ କମିଶନ କାମ କରୁଛି, ସେମାନେ ତ ତାଙ୍କ ଆଡ଼ୁ ଯେଉଁମାନେ ଏଥିରେ ରୋଷ୍ଟିଂ କରୁଛନ୍ତି, ଖରାପ ଆଚରଣ କରୁଛନ୍ତି, ତାଙ୍କ ପାଇଁ ତ ଗୋଟେ ନୋଟିସ୍ ବି ପଠାଇବାର ସେମାନଙ୍କର ବି ଅଧିକାର ଅଛି। ତେଣୁ କ'ଣ ପାଇଁ ସେମାନେ ପଦକ୍ଷେପ ନେଉନାହାନ୍ତି ଶ୍ରୀଯୁକ୍ତ ସାହୁ?
ଆଉ ସେଇଟା ସେ ପଦକ୍ଷେପ ଦେଖନ୍ତୁ, ଆପଣ ଗଣି ଗଣି ହିସାବ କରନ୍ତୁ, 10 ଜଣ ବି ହେବେନି ଯୋଉମାନେ ଏଗୁଡା ସବୁ କରୁଛନ୍ତି।
ଆଜ୍ଞା, ହଁ,
ଆରେ ଯୋଉ ଚ୍ୟାନେଲରେ ଏଇଟା ପଡୁଛି, ଯିଏ କହୁଛି, ଗଣି ଗଣି 8-10 ଜଣ, ସେଇ 10 ଜଣ ଭିତରୁ 2 ଜଣଙ୍କ ଏଗନେଷ୍ଟରେ ଆପଣ ଗୋଟେ ଆକ୍ସନ ନିଅନ୍ତୁ, ପୋଲିସ ନହଉ କିଏ କୋଉ ଥ୍ରୁରେ ହଉ, ମିଡିଆ ଥ୍ରୁରେ ହଉ, କୋଉ ଥ୍ରୁରେ ହଉ, ଗୋଟେ ଯଦି ଗଲା ଦେଖନ୍ତୁ ସେ ସବୁ ବନ୍ଦ ହେଇଯିବ।
ଆଜ୍ଞା, ହୁଁ, ଆଜ୍ଞା,
ଯେହେତୁ ଗୋଟେ ବି ହଉନି। ଏବେ ଦେଖନ୍ତୁ, ଆପଣ ଗୋଟେ ଷ୍ଟାର୍ଟ କଲେ ଏଇ ଜିନିଷ, ଆଗରୁ ତ ମୁଁ ତ ପ୍ରାୟ ସବୁ ଚ୍ୟାନେଲ କହୁଛନ୍ତି, ମୁଁ ଏପର୍ଯ୍ୟନ୍ତ କୋଉ ଚ୍ୟାନେଲରେ ଏଇଟା ଟପିକ ନେଇ ନଥିଲେ, ଆପଣ ଷ୍ଟାର୍ଟ କଲେ।
ଆଜ୍ଞା,
ସେମିତି ଦେଖନ୍ତୁ ଯେ ଯଦି ଏମିତି ଚାଲିଲା, ତାପରେ ଜଣେ ଦି ଜଣଙ୍କ ନାଁରେ ଗୋଟେ ଆକ୍ସନ ହେଲା, ତାପରେ ଦେଖନ୍ତୁ ବନ୍ଦ ହେଇଯିବ।
ହୁଁ ହୁଁ, ନିଶ୍ଚିତ,
ଯେହେତୁ କିଛି ମିଡିଆ ବି କିଛି କରୁନି, ମାନେ ଭିଉଅର ମାନେ ବି କମ୍ପ୍ଲେନ କରୁନାହାନ୍ତି କି ପୋଲିସ ବି କିଛି ଆକ୍ସନ ନଉନି, ସେଇଥିପାଇଁ ଏସବୁ ଜିନିଷ ଚାଲିଛି।
ହୁଁ ହୁଁ, ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ। ପ୍ରଶାନ୍ତ ସାହୁଙ୍କର ଯେଭଳି ପରାମର୍ଶ ଗୁଡ଼ିକ ଥିଲା, ନିଶ୍ଚିତ ଭାବରେ ଏମବିସି ଟିଭି ଲାଗି ଆମେ ଆଜି ପ୍ରଥମ ଥର ଏଭଳି ଗୋଟେ ଘଟଣା ଆମେ ପରିବେଷଣ କଲୁ ବିଗ୍ ନ୍ୟୁଜ୍ ମାଧ୍ୟମରେ, ଯାହାକି ସେ ପ୍ରଶଂସା କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଅନ୍ୟାନ୍ୟ ମିଡ଼ିଆ ଯେଉଁମାନେ ରହିଲେ ସେମାନଙ୍କ ବି ଗୋଟେ ଦାୟିତ୍ୱ ରହୁଛି ବି ସେମାନେ ଏଭଳି ଯେଉଁ ସୋସିଆଲ ଘଟଣାକୁ, ଯେଉଁ ସାମାଜିକ ସ୍ଥିତିରେ ଯେଭଳି ପ୍ରୋବ୍ଲେମ୍ ଆସୁଛି ଏବଂ ଏଥିରେ ଯେଉଁ ଖରାପ ଲାଙ୍ଗୁଏଜ ଗଣମାଧ୍ୟମରେ ସୋସିଆଲ ମିଡ଼ିଆରେ ୟୁଟିଲାଇଜ୍ କରାଯାଉଛି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ରହିବ, ଗୋଟେ ଅନୁଶୀଳନ ରହିବ, ଯାହାଫଳରେ ଗୋଟେ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ଦୃଢ଼ ପଦକ୍ଷେପ ନେବ। ଏବଂ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ପାଖରେ ମଧ୍ୟ ଏ ଖବର ଅଛି, ଯେଉଁ ଭିଡ଼ିଓ ଗୁଡ଼ିକ ପରିବେଷଣ କରାଯାଉଛି, ଏ ଯେଉଁ ଯାତ୍ରା କଳାକାର ଏବଂ ଅନ୍ୟାନ୍ୟ ଯେଉଁ ଚଳଚ୍ଚିତ୍ର କଳାକାରମାନେ ଏମିତି ଦୁଇଥର ଭିଡ଼ିଓ ସେମାନେ କରୁଛନ୍ତି ଏବଂ ରୋଷ୍ଟିଂ କରୁଛନ୍ତି ଏବଂ ପରସ୍ପରକୁ ଆଚରଣ କରୁଛନ୍ତି ଏବଂ ଗାଳିଗୁଲଜ କରୁଛନ୍ତି, ନିଶ୍ଚିତ ସେମାନଙ୍କ ପାଖରେ ଖବର ଥିବ। ଏବଂ ଯେଉଁମାନେ କମିଶନ ମାନେ ରହିଲା ସେମାନଙ୍କ ପାଖରେ ମଧ୍ୟ ଏ ଖବର ଅଛି, ସେମାନେ ମଧ୍ୟ ଫେସବୁକ୍ ମାଧ୍ୟମରେ ଏଭଳି ଘଟଣାକୁ ସେମାନେ ପ୍ରତିଦିନ ଦେଖୁଛନ୍ତି। ତେଣୁକରି ଆଖି ବୁଜିଦେଲେ ହେବନି, ଯେହେତୁ ଗୋଟେ ସାମାଜିକ ପ୍ରସଙ୍ଗ ଏବଂ ସୋସିଆଲ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ କିଭଳି ଖରାପ ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ୁଛି ତାକୁ ମଧ୍ୟ ନଜର ଲଗାଇବା ଦରକାର ଏବଂ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦରକାର। ଯଦି ଏଇ ହାତ ଗଣତି 4-5 ଜଣ ଏ ଯେଉଁ ଭିଡ଼ିଓ ପରିବେଷଣ କରୁଛନ୍ତି, ଯାହା ସୋସାଇଟିକି ଖରାପ କରୁଛି, ଏବଂ ଏଭଳି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେ ତାଙ୍କର ଯେଉଁ ଖରାପ ଚିନ୍ତାଧାରା ନିଶ୍ଚିତ ଭାବରେ ଗୋଟେ ରୋକ ଲାଗିବ। ମୋ ସହିତ ଥିଲେ ପ୍ରଶାନ୍ତ ସାହୁ, ଥିଲେ ସାଇବର ଏକ୍ସପର୍ଟ, ପ୍ରଫେସର ପ୍ରତାପ ରଥ ଥିଲେ ମନସ୍ତତ୍ୱବିତ୍ ଏବଂ IT expert ଥିଲେ ସନ୍ତୋଷ ପ୍ରଧାନ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।